ଶୁଭ ସନ୍ଧ୍ୟା ସମସ୍ତ ସଂସ୍କୃତି ପ୍ରେମୀ ସୁଧୀମଣ୍ଡଳୀ, ଗବେଷକ, ବୁଦ୍ଧିଜୀବୀ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ରାଜ୍ୟ ଅଭିଲେଖାଗାର ତଥା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ସଂସ୍କୃତି ଚର୍ଚ୍ଚା ମହୋତ୍ସବର 76ତମ ସମ୍ପାନକୁ ସ୍ୱାଗତ ଜଣାଉଛି। ସ୍ୱାଗତ ଜଣାଉଛି ସମ୍ପାନର ମୁଖ୍ୟ ଅତିଥି, ବିଭାଗ ନିର୍ଦ୍ଦେଶକ, ଯାହାଙ୍କ ନିର୍ଦ୍ଦେଶନାରେ ବିଭାଗ ଚଳଚଞ୍ଚଳ, ସେ ଆମର ଶ୍ରୀଯୁକ୍ତ ଦିଲୀପ ରାଉତରାୟ ମହୋଦୟଙ୍କୁ। ସ୍ୱାଗତ ଜଣାଉଛି ସମ୍ପାନର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଜିତୁ ମିଶ୍ର ମହୋଦୟଙ୍କୁ, ବିଶିଷ୍ଟ ଶିକ୍ଷାବିତ୍, ଲେଖକ ଏବଂ ଐତିହ୍ୟବିତ୍। ସ୍ୱାଗତ ଜଣାଉଛି ଆମ ଗହଣରେ ଉପସ୍ଥିତ ଥିବା ସ୍ୱତନ୍ତ୍ର କର୍ତ୍ତବ୍ୟରତ ଅଧିକାରୀ ବନାନୀ ମ୍ୟାଡ଼ାମକୁ, ବିଶିଷ୍ଟ ବ୍ୟକ୍ତି ଯଥା ଅତିଥି ସାର୍, ଆମର ପୂର୍ବତନ ଇତିହାସ ବିଭାଗର ମୁଖ୍ୟ ଅଶୋକ ପଟ୍ଟନାୟକ ସାର୍, ପ୍ରଦୋଷ ପଟ୍ଟନାୟକ ସାର୍, ଇଣ୍ଟାକ ଓଡ଼ିଶା ବିଭାଗର ଅନିଲ ଧୀର ସାର୍, ଆମର ପଦ୍ମଶ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରସନ୍ନ ପଟ୍ଟନାୟକ ସାର୍, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଅତିଥିମାନଙ୍କୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆସନ ଗ୍ରହଣ କରି ସଭା କାର୍ଯ୍ୟ ଆରମ୍ଭ କରିବା ନିମନ୍ତେ ଅନୁରୋଧ କରୁଛି। ମୁଖ୍ୟ ବକ୍ତା ମହୋଦୟଙ୍କୁ ରାଜ୍ୟ ଅଭିଲେଖାଗାର ତରଫରୁ ପୁଷ୍ପଚାର ଏବଂ ସ୍ମୃତିଫଳକ ଅର୍ପଣ କରିବା ନିମନ୍ତେ ମୋ ସହକର୍ମୀଙ୍କୁ ଅନୁରୋଧ କରୁଛି। ଆଜି ସଂସ୍କୃତି ଚର୍ଚ୍ଚାର ବିଷୟ ଲୟର ମାଦକତା, ଓଡ଼ିଶାର ଆଦିବାସୀ ଐତିହ୍ୟ। ଶ୍ରୀଯୁକ୍ତ ଜିତୁ ମିଶ୍ର ମହୋଦୟ ଡେକାନ ବିଶ୍ୱବିଦ୍ୟାଳୟ ପୁନେରୁ ପ୍ରଶିକ୍ଷଣ ଗ୍ରହଣ କରି ପ୍ରତ୍ନତତ୍ତ୍ୱ ପୃଷ୍ଠଭୂମି ରଖିଛନ୍ତି। ସେ 1994 ମସିହାରେ ପୁନେ ବିଶ୍ୱବିଦ୍ୟାଳୟରୁ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି। ସେ ଅହମ୍ମଦାବାଦର ଆଧାରିତ ଶିକ୍ଷାଗତ ପଦକ୍ଷେପରେ ନିଜର ମୂଲ୍ୟାଙ୍କନ ଓ ବରିଷ୍ଠ ଶିକ୍ଷାବିତ୍ ଭାବରେ ଦକ୍ଷତା ହାସଲ କରିଛନ୍ତି। ଜଣେ ବରିଷ୍ଠ ବିଶେଷଜ୍ଞ ଶିକ୍ଷାବିତ୍ ଭାବରେ ସେ ପଞ୍ଚମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସାମାଜିକ ବିଜ୍ଞାନ ପୁସ୍ତକରେ ଦକ୍ଷତା ବିକାଶ, ତତ୍ସହିତ ସେ ଅନେକ ସାମାଜିକ ବିଜ୍ଞାନ ଶିକ୍ଷାବିତ୍କୁ ତାଲିମ ପ୍ରଦାନ ମଧ୍ୟ କରିଛନ୍ତି। 2016 ମସିହାରେ ଭାରତର ଉଚ୍ଚ ସାଂସ୍କୃତିକ ଓ ପ୍ରତ୍ନତାତ୍ତ୍ୱିକ ଐତିହ୍ୟକୁ ପ୍ରୋତ୍ସାହନ ଦେବା ପାଇଁ ବିରାସତ ହିନ୍ଦ ଫାଉଣ୍ଡେସନରେ ତାଙ୍କର ଭୂମିକା ଅତୁଳନୀୟ। ଶ୍ରୀଯୁକ୍ତ ମିଶ୍ର ମହୋଦୟ ଜଣେ ବିଶେଷଜ୍ଞ ଭାବରେ ଭାରତର ପ୍ରଥମ ପ୍ରାଗ ଐତିହାସିକ ସଂଗ୍ରହାଳୟ ବଲାରୀ କର୍ଣ୍ଣାଟକରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରି ଆସିଛନ୍ତି। ବିରାସତ ହିନ୍ଦ ଫାଉଣ୍ଡେସନ ସହଯୋଗିତା ସହିତ ଗୁଜୁରାଟ ସରକାରଙ୍କର ସହଯୋଗ ଦ୍ୱାରା ପିଲାମାନଙ୍କ ପାଇଁ ଶୈକ୍ଷଣିକ ପୁସ୍ତକରେ ବୀର ମଗମ ଏ ଜୁଏଣ୍ଟ ଟାଉନ୍ ଇନ୍ ଗୁଜୁରାଟକୁ ଆଲୋକପାତ କରିଛନ୍ତି। ନିଜର ଶିକ୍ଷା ଓ ସଂସ୍କୃତି ପ୍ରତି ଆଗ୍ରହ ଓ ଭଲ ପାଇବା ପାଇଁ ସେ ସେପ୍ଟେମ୍ବର 20, 2020ରେ ସାରନା ଏଜୁକେସନ୍ ଆଣ୍ଡ କଲଚରାଲ ସର୍ଭିସେସର ପ୍ରତିଷ୍ଠା କରିଛନ୍ତି। ସାରନାର ଲକ୍ଷ୍ୟ ହେଉଛି ସ୍ଥାୟୀ ଶିଳ୍ପ ଅଭ୍ୟାସକୁ ପ୍ରୋତ୍ସାହିତ କରିବା। ତତ୍ସହିତ ସେ ସଫଳ ଲେଖକ, ଯିଏକି ଉଭୟ କାଳ୍ପନିକ ଏବଂ ଅନୁସନ୍ଧାନ ବର୍ଗର 10 ଗୋଟି ପୁସ୍ତକ ଓଡ଼ିଶା ଏବଂ ଭାରତର ଐତିହ୍ୟ ଭାସ୍କର୍ଯ୍ୟ ଉପରେ ରଚନା କରିଛନ୍ତି। ଶ୍ରୀଯୁକ୍ତ ମିଶ୍ର ମହୋଦୟ ସକ୍ରିୟ ଭାବରେ ଇଣ୍ଟରନେଟ୍ରେ ଅଡ଼ିଓ ଭିଡ଼ିଓ ବିଷୟବସ୍ତୁ ପ୍ରସ୍ତୁତ କରିବାରେ ତଥା ଡିଜିଟାଲ ମିଡ଼ିଆରେ ସୂଚନା ଓ ଜ୍ଞାନ ବିସ୍ତାରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି। ତାହେଲେ ଆସନ୍ତୁ ଶୁଣିବା ଶ୍ରୀଯୁକ୍ତ ମିଶ୍ର ମହୋଦୟଙ୍କ ଠାରୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ବିଭାଗୀୟ ମୁଖ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦିଲ୍ଲୀପ ରାଉତରାୟ ମହୋଦୟଙ୍କୁ ତାଙ୍କ ସମ୍ଭାଷଣ ରଖିବେ ସାର୍।
ଆଜିର ଏହି ସମ୍ମାନ କାର୍ଯ୍ୟକ୍ରମକୁ ଯିଏ ସମସ୍ତଙ୍କୁ ଆଜି ଆକର୍ଷିତ କରିଛନ୍ତି, ଡକ୍ଟର ଜିତୁ ମିଶ୍ର, ମୋର ପ୍ରଫେସର ଡକ୍ଟର ଅଶୋକ ପଟ୍ଟନାୟକ, ଆଜି ଆମ ଗହଣରେ ଅଛନ୍ତି ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ, ମୋର ବନ୍ଧୁ, ଅନେକ ମାନେ ଏଇଠି ବରେଣ୍ୟ ବ୍ୟକ୍ତିତ୍ୱମାନେ ଅଛନ୍ତି, ମୁଁ ସମସ୍ତଙ୍କ ନାଁ ନେଇପାରୁନି, ଶ୍ରୀଯୁକ୍ତ ଅନିଲ ଧୀର। ଖାଲି ଗୋଟେ କଥା କହିବି, ଆଜି ଯେଉଁ ବିଷୟବସ୍ତୁ ଉପରେ ଆଜି ପ୍ରଫେସର ଜିତୁ ମିଶ୍ର ଯେଉଁ ବକ୍ତବ୍ୟ ରଖିବେ, ଟ୍ରାଇବାଲ ହେରିଟେଜର ରେସିଲିଏନ୍ସ। ଯଦି ଟ୍ରାଇବାଲ୍ସ ମାନଙ୍କ କଥା ଆମେ ଚିନ୍ତା କରିବା ଯେ ଦୁଇଟି ଧାରା ଥିଲା। ପ୍ରଥମ କଥା ହେଲା ଯେ ଯେତେବେଳେ ଭାରତ ସ୍ୱତନ୍ତ୍ରତା ମାନେ ଭାରତ ସ୍ୱାଧୀନତା ଲାଭ କଲା, ସେତେବେଳେ ଦୁଇଟି କଥା, ମୁଖ୍ୟତଃ ଦୁଇଟି ଥିଓରିଜ ଚାଲିଥିଲା ଯେ ଟ୍ରାଇବାଲ୍ସ ମାନେ ମୁଖ୍ୟ ସ୍ରୋତରେ ତାକୁ ଆମେ ସାମିଲ କରିବା ନା ତାଙ୍କୁ ଆମେ ଛାଡ଼ିଦେବା, ସେ ତାଙ୍କ ନିଜ ହାବିଟାଟ୍ରେ ରହିବେ, ନିଜ ଇକୋସିଷ୍ଟମରେ ରହିବେ ଏବଂ ସେଠି ସେ ରହିକିରି ନିଜର ଭାବନାକୁ ସେ ଭଲ ଭାବରେ ବ୍ୟକ୍ତ କରିବେ ଏବଂ ସାମିଲ ହେବେ ଦେଶର ପ୍ରଗତିରେ। ତ ଏଇ ଦୁଇଟା ଥିଓରି ଭିତରେ ମୋ ଜାଣିବାରେ ଆମେ ଗୋଟେ ହାଇବ୍ରିଡ୍ ମଡେଲ ଆଡପ୍ଟ କଲେ, ହାଇବ୍ରିଡ୍ ମଡେଲ କୁ ଆମେ ଗ୍ରହଣ କଲୁ। ହାଇବ୍ରିଡ୍ ମଡେଲ ହେଉଛି ଯେ ଟ୍ରାଇବାଲ୍ସ ମାନେ ଆମ ସହିତ ରହିବେ, ଆମେ ଗୋଟେ ଇନକ୍ଲୁସିଭ୍ ସୋସାଇଟି ତିଆରି କରିବା ଏବଂ ସେମାନଙ୍କୁ ମଧ୍ୟ ଆମେ ଅନେକ ସ୍ୱାଧୀନତା ଦେବା, ଯାହାଫଳରେ କି ଯେମିତି ଆମେ ଦେଖୁଛେ ସ୍କୁଲରେ ଯେତେବେଳେ ତାଙ୍କୁ ପାଠ ପଢ଼ାଯାଉଛି, ଯେଉଁ ତାଙ୍କ ଭାଷାରେ ସେମାନେ ସ୍କୁଲରେ ପାଠ ପଢ଼ୁଛନ୍ତି। ତାପରେ କାର୍ଯ୍ୟ ମାନେ କାଳକ୍ରମେ ଯେତେବେଳେ ସ୍କୁଲ ପାଠ୍ୟକ୍ରମ ସରାଉଛନ୍ତି, କଲେଜକୁ ଆସୁଛନ୍ତି, ତାପରେ ସେମାନେ ଓଡ଼ିଆ ହଉ କି ଇଂରାଜୀ ହଉ, ସେମାନେ ତାପରେ ହାୟର ଲର୍ଣ୍ଣିଂ ସେମାନେ କରୁଛନ୍ତି। ତ ତା ଦ୍ୱାରା କ'ଣ ହେଉଛି, ସେମାନେ ନିଜ ହେରିଟେଜ ସମ୍ପର୍କରେ, ନିଜ ଐତିହ୍ୟ ସମ୍ପର୍କରେ ସେମାନେ ଅବଗତ ହେଉଛନ୍ତି ଏବଂ ତାପରେ ସେମାନେ ମୁଖ୍ୟ ସ୍ରୋତରେ ମଧ୍ୟ ସାମିଲ ହେଉଛନ୍ତି। ଏବଂ ଆଜି ବହୁତ ଖୁସି ଲାଗୁଛି ଯେ ଆଜି ସେ ସମସ୍ୟା ଭାରତବର୍ଷରେ ନାହିଁ। ଆଜି ଟ୍ରାଇବାଲ୍ସ ମାନେ କାଫି ଇମ୍ପ୍ରୁଭମେଣ୍ଟ କରିଛନ୍ତି, ବିଭିନ୍ନ ସ୍ତରରେ ସେମାନେ ମାନେ ବିଭିନ୍ନ କ୍ଷେତ୍ରରେ ସେମାନେ ନିଜର ପାରଦର୍ଶିତା ପ୍ରତିପାଦିତ କରିପାରିଛନ୍ତି। ଏବଂ ଆମେ ସେଇ ସମ୍ପର୍କରେ ଆଜି ପ୍ରଫେସର ଜିତୁ ମିଶ୍ରଙ୍କ ଠାରୁ ଶୁଣିବା ଯେ କିଭଳି ଭାବରେ ଆମେ ଓଡ଼ିଶାର ଆଦିବାସୀ ଐତିହ୍ୟ କିଭଳି ଭାବରେ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ମର୍ଯ୍ୟାଦା ମଧ୍ୟ ଦେଇଛି, ଗୋଟେ ସ୍ୱତନ୍ତ୍ର ମାନ୍ୟତା ମଧ୍ୟ ଦେଇଛି ଏବଂ ଆମେ ଆମର ଆଦିବାସୀ ସଂସ୍କୃତିକୁ ନେଇ ମଧ୍ୟ ଗର୍ବିତ। ଆମ ଅସ୍ମିତାର ମଧ୍ୟ ଆଦିବାସୀ ସଂସ୍କୃତି ମଧ୍ୟ ଆମ ଅସ୍ମିତାର ମଧ୍ୟ ପରିଚୟ। ଏବଂ ମୁଁ ଏଇଠି ଗୋଟେ କଥା କହି ରଖିବି ଯେ ଲଳିତ କଳା ଏକାଡେମୀ କିଛି ମାସ ତଳେ ଆମେ ଟ୍ରାଇବାଲ ପେଣ୍ଟିଂସ୍, ଏଇ ଓଡ଼ିଶାର ଆଦିବାସୀମାନଙ୍କର, ଏସ୍ପେସିଆଲି ସୌରାମାନଙ୍କର ପେଣ୍ଟିଂସକୁ ନେଇକରି ଆମେ ସୁଦୂର ଦୁବାଇରେ ତାକୁ ପ୍ରଦର୍ଶିତ କରିଥିଲୁ ଏବଂ ଲୋକମାନେ ବହୁତ ଖୁସି ହେଇଥିଲେ। ଓଡ଼ିଆ ଲୋକମାନେ ଯେଉଁମାନେ ସେଠି ଥିଲେ ଭାରି ଖୁସି ହେଇଥିଲେ। ସେଇଭଳି ଭାବରେ ଲଳିତ କଳା ଏକାଡେମୀ ତରଫରୁ ମଧ୍ୟ ଆଉ ଗୋଟେ ପେଣ୍ଟିଂ ଏକ୍ଜିବିସନ୍ କରାହେଇଥିଲା ଚେନ୍ନାଇରେ ଏବଂ ଚେନ୍ନାଇରେ ଯେତେବେଳେ କରାଯାଇଥିଲା, ସେଠିକାର ଲୋକମାନେ ପୁରା ଆଶ୍ଚର୍ଯ୍ୟ ହେଇଗଲେ ଯେ ଆମର ପେଣ୍ଟିଂସ୍ ଗୁଡ଼ା ଦେଖିକିରି ସେମାନେ ପୁରା ଭାବ ବିହ୍ୱଳ ହେଇଗଲେ। ଏତେ ଏତେ ତାଙ୍କୁ ସୁନ୍ଦର ଲାଗିଲା ଯେ କହିଲେ ଯେ ଏଇଭଳି ଟ୍ରାଇବାଲ ପେଣ୍ଟିଂସ୍ ଅଛି ଏବଂ ଆମେ କେବେ ବି ଏଇଟା ମାନେ ଜାଣିପାରିନଥିଲୁ ଓଡ଼ିଶାର ଟ୍ରାଇବାଲ ପେଣ୍ଟିଂସ୍ ଏତେ ମାନେ ଉନ୍ନତ ଧରଣର। ତେଣୁ ମୁଁ ଆଶା କରୁଛି ଆମେ ଆଜି ଗୋଟେ ମାନେ ଗୋଟେ ମୁଁ କହିବି ସମ୍ବେଦନଶୀଳ ବିଷୟବସ୍ତୁ ଉପରେ ଆଜିର ବକ୍ତବ୍ୟ ରଖିବେ ଶ୍ରୀଯୁକ୍ତ ମିଶ୍ର। ଏବଂ ମୁଁ କିଛି ସମୟ ଶୁଣିକିରି ପଳେଇବି, ମୋତେ ଟିକେ କ୍ଷମା ଦେବେ, ମୁଁ ବେଶୀ ସମୟ ରହିପାରିବି ନାହିଁ। ତେଣୁ ମୁଁ ଆଶା କରୁଛି ଏ ନିଶ୍ଚିତ ଆପଣମାନଙ୍କର ସଦୟ ଉପସ୍ଥିତି ଯୋଗୁଁ ଏବଂ ପ୍ରଫେସର ମିଶ୍ରଙ୍କର ବକ୍ତବ୍ୟ ଦ୍ୱାରା ଆପଣମାନେ ନିଶ୍ଚିତ ଭାବରେ ଅନୁପ୍ରାଣିତ ହେବେ ଏବଂ ଆମ ଐତିହ୍ୟ ସମ୍ପର୍କରେ ଆଉ ଗୋଟିଏ ଦିଗ ସିଏ ଆଜି ପ୍ରତିପାଦିତ କରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ପ୍ରଫେସର ମିଶ୍ର, ପ୍ଲିଜ୍।
ଧନ୍ୟବାଦ ସାର୍, ଦିଲୀପ ସାର୍ ଆଉ ଅଲି ସାର୍, ମୋ ପାଇଁ ଗୋଟେ ଭଲ ଇଣ୍ଟ୍ରୋଡକ୍ସନ୍ ଦେଇଛନ୍ତି। ଆଉ ମୁଁ ବହୁତ ଖୁସି ସାର୍ ଆସିଛନ୍ତି ଆଜି। ପଟ୍ଟନାୟକ ସାର୍ ଆମ ଡେକାନ କଲେଜର ସିଏ ହେଉଛନ୍ତି ସବୁଠୁ ମାନେ ବୟୋଜ୍ୟେଷ୍ଠ, ଆଉ ମୁଁ ବି ସେଇ କଲେଜରୁ ହିଁ ପାସ୍ କରିଛି। ଆମେ ଆଲୁମିନାଇ ଦୁଇ ଜଣ ଯାକ, ଆମେ ଦୁଇ ଜଣ ଯାକ ହେଉଛୁ ସେ ଗୋଟିଏ କଲେଜର ଆଲୁମିନାଇ। ତ ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୁଁ ଆଜି କହିବାକୁ ଯାଉଛି, ବେସିକାଲି ମୁଁ ଟିକେ ଭିଡ଼ିଓ ବି ଦେଖେଇବି ଆଉ ଫଟୋ ବି ଦେଖେଇବି ମୋ ପ୍ରେଜେଣ୍ଟେସନରେ, ଆଉ ଟିକେ ମୁଁ ଏନଗେଜିଂ କରିବାକୁ ଚେଷ୍ଟା କରିବି, କାହିଁକି ମୁଁ ଜଣେ ଷ୍ଟୋରି ଟେଲର ବି। ଆଉ ଆପଣମାନଙ୍କୁ ଭଲ ଲାଗିବ ବୋଲି ଆଶା। କାହିଁ ଖାଲି ବୋର୍ କରିବା ଅପେକ୍ଷା ମୁଁ ଏତେ ଏକାଡେମିକ୍ ଲାଙ୍ଗୁଏଜ ବି ୟୁଜ୍ କରିବିନି, ମୁଁ ବହୁତ ସିମ୍ପଲ୍ ସରଳ ଭାଷାରେ କହିବି, ଆଉ ମଝିରେ ମଝିରେ ଟିକେ ଟିକେ ଇଂରାଜୀରେ କହିବି, କାହିଁ ସବୁ ଜିନିଷ ଓଡ଼ିଆରେ କହିହେବନି, ଆଉ ସେଥିପାଇଁ ମୋତେ ଆପଣ କ୍ଷମା କରିଦେବେ। ଆଉ ସାର୍ ଯେମିତି କହିଲେ, Rhythm of Resilience, Odisha's Tribal Heritage, ଲୟର ମାଦକତା, ଓଡ଼ିଶାର ଆଦିବାସୀ ଐତିହ୍ୟ। ମୁଁ ଆରମ୍ଭ କରୁଛି ଗୋଟେ ଛୋଟିଆ ଗାଁ, ତା ନାଁ ହେଉଛି ଦେଶୁଘାଟି। ବେଲଘର ଆପଣମାନେ ଜାଣିଥିବେ କନ୍ଧମାଳ ଜିଲ୍ଲାରେ, ଯେଉଁଟାକି ଯେଉଁଠି କୁଟିଆ କନ୍ଧ ରହନ୍ତି, ମାନେ ସମୁଦ୍ର ପତ୍ତନଠୁ 3000 ଫୁଟ ଉପରେ। ଆଉ ବହୁତ ସୁନ୍ଦର ଜାଗା, ଘଞ୍ଚ ଜଙ୍ଗଲ। ଆଉ କୁଟିଆ କନ୍ଧ ହେଉଛନ୍ତି ଗୋଟେ PVG tribe. ଓଡ଼ିଶାର 13ଟି PVG tribe ଅଛନ୍ତି, ପର୍ଟିକୁଲାରଲି ଭଲନେରେବୁଲ୍ ଟ୍ରାଇବ୍, ସେଇଥିରୁ ଗୋଟିଏ ହେଉଛନ୍ତି କୁଟିଆ କନ୍ଧ। ତ ମୁଁ ରାତିରେ ଗୋଟିଏ ଗାଁରେ, ଦେଶୁଘାଟି ଗାଁ ରହିଛି ଗୋଟେ ଅତିଥି ହିସାବରେ ଜଣଙ୍କ ଘରେ। ସେଇଦିନ ରାତିରେ କ'ଣ ହେଇଛି, ମାନେ ଗାଁ ଲୋକ ସେମାନେ ମୋ ପାଇଁ ନାଚ ଗୀତ କରିଛନ୍ତି, ଖାଇବା ପିଇବା କରିଛନ୍ତି, ତାଙ୍କର ଦୁଃଖ ତାଙ୍କର ସୁଖ ମୋ ସାଙ୍ଗରେ ବାଣ୍ଟିଛନ୍ତି, ତାଙ୍କର କାହାଣୀ ମୁଁ ଶୁଣିଛି। ତାର ଦିନ ସକାଳେ 4:30 5ଟା ହେବ, ମୁଁ ହଠାତ୍ ଉଠିଗଲି, କାହିଁକି ମୋର ଯେଉଁ ପଡ଼ୋଶୀ ଘର ଥିଲେ ସେଇଠି ଗୋଟେ ମନ୍ତ୍ର ଉଚ୍ଚାରଣ ହେଉଥିଲା, ଯେଉଁଟାକି ମୁଁ ବୁଝିପାରେନି କୁଇ ଭାଷାରେ। ତ ମୋର ଟିକେ ଆଗ୍ରହ ବଢ଼ିଲା, କ୍ୟୁରିଓସିଟି ବଢ଼ିଲା, ମୁଁ କ'ଣ ଜାଣିବାକୁ ଚାହିଁଲି। ତାପରେ ମୁଁ ଘରୁ ବାହାରିଲି, ଯେଉଁଠି ମୋର ଯିଏ ହୋଷ୍ଟ ଥିଲେ ତାଙ୍କ ଘରୁ ବାହାରିକି ପଡ଼ିଶା ଘରକୁ ଗଲି। ସେଇଠି ଜଣେ, ମୁଁ ଦେଖାଉଛି ଆପଣଙ୍କୁ ସେ ଭିଡ଼ିଓଟା, ଟିକେ ଲାଇଟ୍ଟା ବନ୍ଦ କରିଦେ କି? ହଁ, ଠିକ୍ ଅଛି। ହଁ, ଏଇଟା ଦେଖାଯିବନି କାହିଁକି ବହୁତ ଅନ୍ଧାର ହେଇଛି। ନାଇଁ, ଅନ୍ଧାର ବହୁତ ବହୁତ ଅନ୍ଧାର ହେଇଛି, ସେ ଦେଖାଯିବନି। ତ ଏଇ ମନ୍ତ୍ରଟା ସେଇଠି ଉଚ୍ଚାରଣ କରୁଥିଲେ। ତ ଆମେ ଯେଉଁମାନେ ସହରରେ ରହୁଛେ, ଆମେ ଗାଁ, ଆମେ ତ ସମସ୍ତେ ପ୍ରାୟ ମାନେ 40-50ରୁ ଅଧିକ ବୟସ ଆମର, ତ ଆମେ କିଛି କିଛି ଆମର ଅନୁଭୂତି ଅଛି। କିନ୍ତୁ ଯଦି ଆମେ 20-25 ବର୍ଷର ଆଜିକା ଯଦି ଯୁବପିଢ଼ିଙ୍କୁ ଦେଖି ପଚାରିବା, ସେମାନେ ଏ ବିଷୟରେ କିଛି କହିପାରିବେନି କି ଜାଣି ପାରିବେନି। ତ ଏମିତି ଗୋଟେ ସଂସ୍କୃତି ଓଡ଼ିଶାରେ ଗାଁ ମାନଙ୍କରେ, ଆଦିବାସୀ ଗାଁ ମାନଙ୍କରେ ଅଛି, ସେ ଜାଣିପାରିବେନି। ତ ମୋର ଟିକେ ଆଗ୍ରହ ବଢ଼ିଲା, ମୁଁ ସକାଳେ ଗଲି। ସେ ଗୋଟେ ଯେଉଁ ସେମନ, ତାକୁ ବୋଧେ ଓଡ଼ିଆରେ ଗୁଣି କହନ୍ତି ବୋଧେ, ସେମନକୁ କ'ଣ କହନ୍ତି ସାର୍? ଗୁଣି କହନ୍ତି ନା ଗୁଣି ଗାରେଡ଼ି କହନ୍ତି? ହଁ, ଆଚ୍ଛା, ତାନ୍ତ୍ରିକ। ହଁ, ତ ସିଏ ଗୋଟେ ଛୋଟ ଛୁଆଟେ, ମାନେ ବର୍ଷେ 2 ବର୍ଷ ଛୁଆଟେ, ତାର କ'ଣ ଦେହ ଖରାପ ହେଇଥିଲା, ତାକୁ ସେ ମାନେ ହିଲ୍ କରୁଥିଲେ ତ ଏଇ ମନ୍ତ୍ର ଦ୍ୱାରା। ତ ମୋର ସେଇଥିରୁ ଟିକେ ଇଣ୍ଟରେଷ୍ଟ ଆସିଲା ଏଇ ସାମାନିଜିମ୍ ଯେଉଁଟାକି ଆମେ କହୁଛୁ, ଏ ଗୁଣି ଗାରେଡ଼ି ପ୍ରଥା। କାହିଁକି ତା ପୂର୍ବରୁ ମୁଁ ବହୁତ ଜାଗାରେ ଭିଡ଼ିଓରେ ଦେଖିଛି, ଇଭେନ୍ ନିଜ ଆଖିରେ ବି ଏକ୍ସପିରିଏନ୍ସ, ନିଜର ବି ଏକ୍ସପିରିଏନ୍ସ କରିଛି। ଆପଣ ଆବର୍ଜିନ୍ ଯାଆନ୍ତୁ ଅଷ୍ଟ୍ରେଲିଆରେ, ବା ଆମାଜନ ବେସିନ୍ରେ ଯାଆନ୍ତୁ ବ୍ରାଜିଲରେ, ବା ଆପଣ ଇଭେନ୍ ରଷିଆରେ ସାଇବେରିଆ ଏରିଆକୁ ଯାଆନ୍ତୁ, ଆଫ୍ରିକାକୁ ଯାଆନ୍ତୁ, ଯେଉଁ ଯେଉଁ ଜାଗାରେ ଜନଜାତିର ଲୋକମାନେ ଅଛନ୍ତି, ସେଇ ସେଇ ଜାଗାରେ ଆପଣଙ୍କର ସାମାନିଜିମ୍ଟା ଏବେ ବି ପ୍ରିଭେଲେଣ୍ଟ। ତ ଏଇଟା ବେସିକାଲି କ'ଣ ହୁଏ, ଯେଉଁ ଗୋଟେ ଡିପାର୍ଟେଡ୍ ସୋଲ୍, ଯେଉଁମାନେ ମରିଥିବା ଯେଉଁ ଆତ୍ମା, ତାଙ୍କ ସହିତ ଏଇ ଯେଉଁ ଗୁଣି ବା ଗାରେଡ଼ି ଯାହା କୁହନ୍ତି, ସିଏ ତାଙ୍କର ଗୋଟେ କମ୍ୟୁନିକେସନ୍ କରନ୍ତି। ଆଉ ସେଇଥିରୁ ସେମାନେ ଗୋଟେ ମାନେ ତାଙ୍କର ଯାହା ନିର୍ଦ୍ଦେଶ ଅନୁସାରେ ସେମାନେ ତାକୁ ସେଇଭଳିଆ ହିଲ୍ କରାଯାଏ। ଆଉ ଏଇଟା କ'ଣ ହୁଏ, ଯେତେବେଳେ ହିଲ୍ କରାଯାଏ ସେଇ ସମୟରେ ଚିତ୍ର ବି ଅଙ୍କାଯାଏ। ତ ଆପଣଙ୍କୁ ମୁଁ ଲାଞ୍ଜିଆ ସୌରା କଥା କହିବି, କିନ୍ତୁ ଆମେ ଯଦି ପ୍ରାଗ ଐତିହାସିକ ଯୁଗକୁ ଯିବା, ଆମେ ଯଦି ପୃଥିବୀ କ୍ଷେତ୍ରକୁ ଯିବା, ଆଜିକୁ ଆପଣ ଯଦି ଫ୍ରାନ୍ସକୁ ଯିବେ, ଲାସକ୍ସ କେଭ୍ ଯେଉଁ ଅଛି, ବା ସ୍ପେନ୍କୁ ଯିବେ, ଆଲ୍ଟାମିରା କେଭ୍ସ ଅଛି, ଯେଉଁଟାକି 40,000 ବର୍ଷ ତଳେ ସେଇଠି ଗୁମ୍ଫାରେ ମଣିଷମାନେ ଚିତ୍ର କରୁଥିଲେ ସେ ସମୟରେ। ଆଉ ଆଜି ସେଗୁଡ଼ାକ ହେଉଛି ୱାର୍ଲଡର ସବୁଠୁ ଇନକ୍ରେଡିବଲ୍ ହେରିଟେଜ୍ ସାଇଟ୍ସ। ତ ସେଇ ଏତେ ପୁରୁଣା ସମୟରେ 40,000 ବର୍ଷ ତଳରେ କାହିଁକି ସେମାନେ ଚିତ୍ର କରୁଥିଲେ? ଆଉ ସବୁ ଯୋଉ ଯୋଉ ଜାଗାରେ ଚିତ୍ର କରୁଥିଲେ, ସେଇ ଜାଗାରେ ଗୋଟେ କମନ୍ ଲୋକଟେ ଯାଇପାରିବନି। ଆଉ ବିଭିନ୍ନ ପ୍ରକାର ଜନ୍ତୁ, ବିଭିନ୍ନ ପ୍ରକାର ମଣିଷ, ଶିକାରୀ ବା ନାଚ ଗୀତ ସବୁକୁ ନେଇକି ସେମାନେ କରୁଥିଲେ। ଆଜି ବି ଆମ ଭାରତରେ ବି ଯଦି ଦେଖିବା, ଆମର ପୁରା ମଧ୍ୟପ୍ରଦେଶରେ, ଇଭେନ୍ ଓଡ଼ିଶାରେ, କର୍ଣ୍ଣାଟକରେ, ଏବେ ଲଦାଖରେ ବି ବାହାରିଛି। ତ ସବୁ ଜାଗାରେ ଆମର ସେଇଭଳିଆ ପ୍ରାଗ ଐତିହାସିକ ଚିତ୍ର ରହିଛି, ସେଟା ମୁଁ ଦେଖେଇବି ଅବଶ୍ୟ। ତ ଗୋଟେ ଥିଓରି କୁହାଯାଏ ଯେ 40,000 ବର୍ଷ ତଳେ, ଯେତେବେଳେ ଏବେ ଯେମିତି ଆମର ଗୋଟେ ଜଳବାୟୁ ପରିବର୍ତ୍ତନ ହେଉଛି, ଯାହାକୁ କ୍ଲାଇମେଟ୍ ଚେଞ୍ଜ କହୁଛୁ, ସେ ସମୟରେ ଗୋଟେ ସେମିତି କ୍ଲାଇମେଟ୍ ଚେଞ୍ଜ ହେଇଥିଲା। ସେତେବେଳେ ଗ୍ଲେସିୟର ଫେଜ୍ ଥିଲା ଆଉ ଟେମ୍ପରେଚର ସେତେବେଳେ ୟୁରୋପରେ -70 ଡିଗ୍ରୀ ପର୍ଯ୍ୟନ୍ତ ଚାଲି ଯାଇଥିଲା, ଯେଉଁଟାକି ମଣିଷ ବଞ୍ଚିବା ଅସମ୍ଭବ। ସେଇ ସମୟରେ ଗୋଟେ ସୁପର ନ୍ୟାଚୁରାଲ ପାୱାର ଉପରେ ଗୋଟେ ବିଶ୍ୱାସ ମଣିଷ ଜାତିରେ ପ୍ରଥମେ ଆରମ୍ଭ ହେଲା। ଷ୍ଟାଚ୍ୟୁ ଅଫ୍ ଭିନସ୍ ବୋଲି କୁହାଯାଏ, ଗୋଟେ ନ୍ୟୁଡ୍ ମହିଳା ମୂର୍ତ୍ତି, ଯାହାକୁ ପ୍ରଥମେ ମଦର ଗଡେସ୍ ବୋଲି କୁହାଯାଏ। ସେଇଟା ଆପଣଙ୍କର ୟୁରୋପରେ, ଆପଣଙ୍କ ସାଇବେରିଆରୁ ଆରମ୍ଭ କରିକି ଆପଣଙ୍କର ଆଟଲାଣ୍ଟିକ୍ ସମୁଦ୍ର ପର୍ଯ୍ୟନ୍ତ ପୁରା ସବୁ ଜାଗାରେ ସେଇଟା ଦେଖାଯାଏ, ସେଇଟା ମିଳିଛି। ଆଉ ଯେଉଁଟାକି ଆମେ 40,000 ବର୍ଷ ତଳେ ଆମେ ତାକୁ, 40ରୁ 50,000 ବର୍ଷ ତଳେ ଆମେ ତାକୁ କହୁ। ସେଇ ସମୟରେ ଏଇ ବଂଶୀ, ଯେଉଁଟା ଫ୍ଲୁଟ୍, ଯେଉଁଟାକି ରିଚୁଆଲ ପର୍ପଜ୍ ପାଇଁ, ସେଇଟା ପ୍ରଥମେ ପ୍ରଥମେ ଆମେ ୟୁରୋପରେ ପାଉଛୁ, ଦେଖିବାକୁ ପାଉଛୁ। ଇଭେନ୍ ଫାଲସ୍ ୱର୍ସିପ୍ ବି, ଯେଉଁକୁ ଆମେ ହିନ୍ଦୁ ଧର୍ମରେ ଆମ ଶୈବିଜିମ୍ ସହିତ ଯେଉଁ କନେକ୍ସନ୍, ସେଇଟା ବି ଆମେ ଦେଖିବାକୁ ପାଉ ୟୁରୋପରେ। ତ ଏଇ ଯେଉଁ ଜିନିଷଟା, ଯେଉଁ ରକ୍ ଆର୍ଟ ଯେଉଁ ଆମେ କହୁ, ମଣିଷର ଯେଉଁ ଏକ୍ସପ୍ରେସନ୍ ପ୍ରଥମ ତାର ଯେଉଁ ମାଇଣ୍ଡରେ ଥିଲା, ଆଗରୁ ଆର୍ଟର ଫର୍ମ ନଥିଲା, ସେଇଟା ଆମେ ପ୍ରଥମେ ଦେଖିବାକୁ ପାଉ ଏସବୁ ଜାଗାରେ। ଅବଶ୍ୟ ତା ପୂର୍ବରୁ ବି ଆର୍ଟ ହେଇଥିଲା। ଆପଣଙ୍କର ଯଦି କାଲାହାରି ଡେଜର୍ଟକୁ ଯିବେ ଆଫ୍ରିକାରେ, ସେଠି ତାରୁ 70,000 ବର୍ଷ ତଳୁ ଆମେ ପାଉଛୁ, ଆର୍ଟ ପାଉଛୁ। ଇଭେନ୍ ଅଷ୍ଟ୍ରେଲିଆରେ ବି ତାଠୁ ଅଧିକା 60,000 ବର୍ଷ ତଳୁ ପାଉଛୁ। କିନ୍ତୁ ଏଇ ଗୋଟେ କଣ୍ଟେକ୍ସଟରେ ଆମେ ଯେଉଁ ପାଉଛୁ, ଗୋଟେ ଯେଉଁ ସୁପର ନ୍ୟାଚୁରାଲ ପାୱାର ଯେଉଁ ଆମେ କହୁଛୁ, ଗୋଟେ ବିଲିଭ୍ସ ଗୋଟେ, ତ ସେଇଠି ଆମେ ପାଉ। ତ କେତେ ଜଣ ଇଣ୍ଟରପ୍ରେଟ୍ କରନ୍ତି ଯେ ଯେତେବେଳେ ଲୋକ ତାଙ୍କର ପୁରା ଆଶା ଭରସା ତୁଟିଗଲା ତାଙ୍କ ମନରୁ ଯେ ଆଉ ସେମାନେ ବଞ୍ଚିପାରିବେନି, ସେଇ ସମୟରେ ଏଇଭଳିଆ ବିଲିଫ୍ ସିଷ୍ଟମ୍ସ ଆସିଲା। ତାପରେ ପରେ ଯେତେବେଳେ ସେମାନେ ଶିକାର କରିବାକୁ ଯାଉଥିଲେ, ମ୍ୟାପ୍ କରିବା ପାଇଁ କେଉଁ ସମୟରେ ଯିବ, ଆସିଲା ପରେ thanks giving, କେଉଁ ପ୍ରକାର ଭାବରେ ସେମାନେ ଶିକାର କରିବେ, ଏଇସବୁ ଜିନିଷ ଗୁଡ଼ାକ ନେଇ ବି ସେଗୁଡ଼ା ସବୁ ଇଣ୍ଟରପ୍ରିଟେସନ୍ସ। ସେଇଥିରେ କେତେଜଣ ତାକୁ ଗ୍ରହଣ କରିପାରନ୍ତି, କେତେଜଣ ତାକୁ ଗ୍ରହଣ ବି ନ କରିପାରନ୍ତି, but these are common interpretations. ତାପରେ ଆମେ ଆସୁଛେ, ଯେତେବେଳେ ଓଡ଼ିଶା କ୍ଷେତ୍ରକୁ ଆସୁଛେ ଆମେ, ଏଇଭଳିଆ ଆମର ଯେତେବେଳେ ରକ୍ ଆର୍ଟ ଆମର ବି ବର୍ତ୍ତମାନ ମେସୋଲିଥିକ୍ ଯାହା ମଧ୍ୟ ପ୍ରସ୍ତର ଯୁଗ, ମେସୋଲିଥିକ୍ ମାନେ ମଧ୍ୟପ୍ରସ୍ତର ଯୁଗ, ସେଇ ସମୟରୁ ହିଁ ଆମର ରକ୍ ଆର୍ଟ ବିଭିନ୍ନ ଜାଗାରେ ଆମର ଆମେ ଓଡ଼ିଶାରେ ପାଉ। କେତେ ଗୁଡ଼ିଏ କ୍ଲଷ୍ଟର ଅଛି ଆମର, ଯେମିତି ହିମଗିରି ଜଙ୍ଗଲ ସୁନ୍ଦରଗଡ଼ ଜିଲ୍ଲାରେ, ସୁନ୍ଦରଗଡ଼ ଝାରସୁଗୁଡ଼ା ସେ ବର୍ଡ଼ର ଏରିଆରେ, ସେଇଠି ଲେଖାମୋଡ଼ା ବୋଲି ଗୋଟେ ସାଇଟ୍ ଅଛି, ସେଠିକି ମୁଁ ଯାଇଥିଲି। ଆପଣଙ୍କ ରେଢ଼ାଖୋଲ ଏରିଆରେ ଆପଣ ଗୁଡ଼ାଏ ସାଇଟ୍ ଅଛି, ବହୁତ ଗୁଡ଼ିଏ ଏପର୍ଯ୍ୟନ୍ତ ଆକ୍ସେସ୍ ବି ହେଇପାରିନି, କିନ୍ତୁ ସେଇଠି ବି ଗୁଡ଼ାଏ ସାଇଟ୍ ଅଛି। ତାପରେ ଆପଣଙ୍କର ନୂଆପଡ଼ା ଜିଲ୍ଲାରେ ଅଛି ଯୋଗୀମଠ, କଳାହାଣ୍ଡି ଜିଲ୍ଲାରେ ଅଛି ଗୁଡ଼ହାଣ୍ଡି, ସୋନପୁର ଜିଲ୍ଲାରେ ଅଛି। ତାପରେ ଆପଣ ଆପଣଙ୍କ ଏପଟକୁ ଆସିବେ, କୋଷ୍ଟାଲ ଓଡ଼ିଶାକୁ ଆସିବେ, ଚନ୍ଦକା ଆଠଗଡ଼ ଯେଉଁ ଫରେଷ୍ଟ ରେଞ୍ଜ ଅଛି ସେଇଠି ଅଛି, ଆମର ଖଣ୍ଡଗିରି ଉଦୟଗିରିରେ ଅଛି। ତ ଏଇଭଳିଆ ରକ୍ ଆର୍ଟ ଆମର ମେସୋଲିଥିକ୍ ଆଉ ନିଓଲିଥିକ୍ ସମୟରୁ ଆମର ରହିଆସିଛି। ଆଉ ସେଗୁଡ଼ା ସବୁ ହ୍ୟାଙ୍ଗିଂ, ନ୍ୟାଚୁରାଲ ହ୍ୟାଙ୍ଗିଂ, ଯେଉଁ ମାନେ ଗୋଟେ ହ୍ୟାଙ୍ଗର ଭଳିଆ ଦେଖାଯାଏ, ଯେଉଁଠିକି ସେମାନେ ରହନ୍ତି। ଆଉ ଏଇଟା ବିଲିଭ୍, ଏଇଟା ବି ଗୋଟେ ଇଣ୍ଟରପ୍ରିଟେସନ୍ସ ଯେ ଏଇଟା ସବୁବେଳେ ସେମାନେ ରହୁନଥିଲେ। ଯେତେବେଳେ ଗୁଣିଗାରେଡ଼ି କଥା ହୁଏ, ମାନେ ଯେତେବେଳେ ସାମାନ୍ୟ ମାନେ ଆସନ୍ତି ବା ବର୍ଷକର କେଉଁ ସମୟରେ ତାଙ୍କର ଗୋଟେ ପୂଜା ପାଠ କରାଯାଏ, ସେଇ ସମୟରେ ଆସନ୍ତି ଆଉ ସେଇ ସମୟରେ ଏଇ ଚିତ୍ର କରାଯାଏ। ଆଉ ସେଇଟା ହେଉଛି ଆଜି ଆପଣ ଯଦି ଦେଖିବେ, ଏଇଟା ଦେଖିବେ ଆପଣଙ୍କର ଏନିମଲ୍ସ ଦେଖିବେ, ଯେଉଁଟାକି ଆପଣଙ୍କ ଲେଖାମୋଡ଼ାରେ ବାଁ ପଟେ ମୋର ଦେଖିବେ, ଆଉ ଡାହାଣ ପଟେ ଦେଖିବେ ଗୋଟିଏ ମଣିଷ ଅଟେ, ଗୋଟେ ମାନେ ପୁରୁଷ ଲୋକଟେ ଗୋଟେ ବାଇସନର ହେଡ୍ ଗିୟର ପିନ୍ଧିଛି, ଯେଉଁଟାକି ଆଜି ବି ଆଜି କୋୟା ଜାତିର ଜାତି ଆପଣ ଦେଖିବେ, ସେମାନେ ତାଙ୍କ ନାଚ ଗୀତ ସମୟରେ ସେମାନେ ବାଇସନ ହେଡ୍କୁ ସେମାନେ ୟୁଜ୍ କରନ୍ତି ହେଡ୍ ଗିୟର ହିସାବରେ। ତା ବ୍ୟତୀତ ଆପଣଙ୍କର ବାଇସନ ମୁରିଆ ଟ୍ରାଇବ୍ ଯେଉଁ ଅଛନ୍ତି ଛତିଶଗଡ଼ରେ ବସ୍ତରରେ, ସେମାନେ ବି ୟୁଜ୍ କରନ୍ତି। ତ ତାର ବି ଗୁଡ଼ାଏ ଇଣ୍ଟରପ୍ରିଟେସନ୍ସ ଅଛି କାହିଁକି ବାଇସନ ହେଡ୍ ଗିୟରକୁ ସେମାନେ ୟୁଜ୍ କରନ୍ତି। ପ୍ରବାବଲି ସେମାନେ ଯେତେବେଳେ ଶିକାର କରିବାକୁ ଚାହାନ୍ତି, ତାଙ୍କୁ ଏଇଭଳିଆ ଇନଷ୍ଟ୍ରକ୍ସନ୍ ଦିଆଯାଏ ଯେ ଏମିତି ଯଦି ବାଇସନ ଏମିତି ଆସିବ, କାହିଁକି ସେ ଜାଗାଟା ହେଉଛି ସବୁଠୁ ବାଇସନ ଟେରିଟୋରି। ଆଜି ବି ଦେବ୍ରିଗଡ଼ ଜଙ୍ଗଲରେ ସବୁଠୁ ବେଶୀ ବାଇସନ ଅଛନ୍ତି ଓଡ଼ିଶାର, ଆଉ ସେଇ ସମୟରେ ତ ବହୁତ ଥିବେ। ତ ତାକୁ କେମିତି ୟୁଜ୍ କରିକି ଏଇଟା ମାନେ ଗୋଟେ କମ୍ୟୁନିକେସନର ମିନ୍ ହିସାବରେ ସେଇଟା ପ୍ରବାବଲି ୟୁଜ୍ ହେଉଥିଲା। ଆଜି ଲାଞ୍ଜିଆ ସୋରା ଆପଣଙ୍କର ଓଡ଼ିଶାର ଗଜପତି ଆଉ ରାୟଗଡ଼ା ଜିଲ୍ଲାରେ ଯେଉଁ ସେ ବି ଗୋଟେ PVG tribe, କିନ୍ତୁ ସେମାନେ ଅଷ୍ଟ୍ରୋ ଏସିଆଟିକ୍ ଲାଙ୍ଗୁଏଜ୍ ୟୁଜ୍ କରନ୍ତି, not like Kandha ଯେଉଁମାନେ କି କୁଇ, ଯେଉଁଟାକି ଦ୍ରାବିଡ଼ିଆନ୍ ଲାଙ୍ଗୁଏଜ୍, ଆଉ ମୁଣ୍ଡା ଲାଙ୍ଗୁଏଜ୍ରେ ସେଇଟା ଆସେ। ତ ସେଇମାନେ ତାଙ୍କର ଯେଉଁ ଲେଡି ସେମନ୍ ଯେଉଁ ଅଛନ୍ତି ତାଙ୍କୁ କୁନ୍ଦନ ବଇ କୁହାଯାଏ। ସେଇମାନେ ଯେତେବେଳେ ଏଇ ଗୁଣିଗାରେଡ଼ି ବର୍ତ୍ତମାନ ବି ଅଛନ୍ତି, ଆଗରୁ ଜଣେ ଦୁଇ ଜଣ ଥିଲେ ବୋଲି କୁହାଯାଏ, କିନ୍ତୁ ମୁଁ ବହୁତ ଥର ଗଲା ପରେ ଆଉ ତିନି ଚାରି ଜଣଙ୍କୁ ବି ମୁଁ ଡିସ୍କଭର କରିସାରିଲିଣି ଏ ଭିତରେ। ସେମାନେ ବଞ୍ଚିଛନ୍ତି ଆଉ ସେମାନେ ସେଇ ଚିତ୍ର କରିଛନ୍ତି। ଆଉ ତ ସେଇଠି ସେମାନେ ତାଙ୍କର ଯେତେବେଳେ ଏଇ ଯେଉଁ ଡିପାର୍ଟେଡ୍ ସୋଲ୍, ଯେଉଁ ମାନେ ସ୍ପିରିଟ୍ ଯେଉଁଟା ହେଲା, ଯେତେବେଳେ ତାଙ୍କ ସହିତ କଥାବାର୍ତ୍ତା ଯେତେବେଳେ ହୁଏ, ତାଙ୍କର ଯେଉଁ ସେମନ୍ ଯେଉଁଟାକି ସେମାନେ ଟ୍ରାନ୍ସରେ ଯାଇକି ଆଉ ଯେଉଁଟା ରିସିଭ୍ କରନ୍ତି ସେଇଟା ସେମାନେ ବନାନ୍ତି, ଚିତ୍ର ଆକାରରେ ବନାନ୍ତି। ଆଉ ସେଇ ସମୟରେ ଗୋଟେ ଛେଳି କିମ୍ବା କୁକୁଡ଼ାକୁ ବି ବଳି ଦିଆଯାଏ, ତ ତାଙ୍କର ରିଚୁଆଲ୍ସ ବି ହୁଏ। ଆମେ ଟିକେ ଦେଖିବା ସେଇଟା। ଇଏ ହେଉଛି ଜଣେ କୁନ୍ଦନ ବଇ, ଆଉ ଏଇଟା ଘର ଭିତରେ ଆପଣ ଦେଖିବେ। ଆଉ ଗୋଟେ ଏଇଠି ମୁଁ କଥା କହିବାକୁ ଚାହୁଁଛି, ମୁଁ ଆପଣଙ୍କୁ ଦେଖେଇବି ଫଟୋଟା। ଏଇଟା ଆଉ ଗୋଟେ, ଏଇଟା ହେଉଛି ଆପଣଙ୍କର ଶେରଗଡ଼ ପାଖରେ, ଯେଉଁଟାକି ଗଜପତି ଜିଲ୍ଲାରେ ଆସେ। ଆପଣ ଦେଖିବେ ଆମେ ଯେଉଁ ସୌରା ଆର୍ଟ କହୁଛେ, ବଜାରରେ ଦେଖୁଛେ, ଏଇଟା ବହୁତ ଅଲଗା। ସୌରା ଆର୍ଟ ଆମେ ଯେଉଁଟା ଭୁବନେଶ୍ୱରରେ ଦେଖୁଛେ ବା ଯେଉଁଟାକି ଆମର ଗୋଟେ ତା ପାଇଁ ଗୋଟେ ମାର୍କେଟ କ୍ରିଏଟ୍ କରାହେଇଛି, ବହୁତ ଲୋକ ଯେଉଁମାନେ ଟୁରିଷ୍ଟ ସେମାନେ ଆସିକି କିଣନ୍ତି, ବଜାରରେ ମିଳୁଛି। କିନ୍ତୁ ଆପଣ ଯଦି ଦେଖିବେ, ଇଏ ମୋତେ ଲାଗେ ଭିଲ୍ ଆର୍ଟ ସହିତ ବହୁତ ମ୍ୟାଚ୍ କରୁଛି। ଆଉ ଏଇ ଯେଉଁ ସୌରା ଆର୍ଟ ଯେଉଁଟାକି ଇଡ଼ତାଲ ପେଣ୍ଟିଂ ଯେଉଁଟା, ଏଇଟା ବେସିକାଲି ଆପଣଙ୍କର ବହୁତ ଚାଇଲ୍ଡ ଲାଇକ୍, ତାର କୌଣସି ଏମିତି ମାନେ ଷ୍ଟ୍ରେଟ୍ ଲାଇନ୍ ନାହିଁ। ଆପଣ ଯଦି ଆଜି ଦେଖିବେ ଯେଉଁଟାକି ମାର୍କେଟରେ ମିଳୁଛି ବା ଯେଉଁଟାକି ବର୍ତ୍ତମାନ ପେଣ୍ଟିଂ କରାହେଉଛି, ସେ ଭିତରେ ପୁରା ଆପଣ ଲାଗିବ ଯେଉଁଟାକି ଯେମିତି ୱାର୍ଲି ଆର୍ଟ ସହିତ ବହୁତ ମିଶୁଛି, ଯେଉଁଟାକି ମହାରାଷ୍ଟ୍ର ୱାର୍ଲି ଆର୍ଟ ସହିତ। ତ ବହୁତ ଗୁଡ଼ିଏ ଲୋକ ଆସି କନଫ୍ୟୁଜ୍ ବି ହୁଅନ୍ତି, ଏଇଟା ୱାର୍ଲି ଆର୍ଟ ନା ଏଇଟା ସୌରା ଆର୍ଟ। କିନ୍ତୁ ଆପଣ ଯଦି ପ୍ରକୃତ ସୌରା ଆର୍ଟ ଦେଖିବେ, ବହୁତ କମ୍ ବଞ୍ଚିକି ଅଛି, ସେଗୁଡ଼ାକ ବହୁତ ଆପଣଙ୍କୁ ଅଲଗା ଲାଗିବ, ଯେଉଁଟାକି ଏକଦମ ଚାଇଲ୍ଡ ଲାଇକ୍ ଲାଗିବ, ବହୁତ ମାନେ ସ୍ପୋଣ୍ଟାନିୟସ୍ ଲାଗିବ। ଆଉ ପ୍ରତ୍ୟେକ ଫିଗରର ବା ପ୍ରତ୍ୟେକ ମୋଟିଭର ଗୋଟେ ଗୋଟେ ପଛରେ କାହାଣୀ ଅଛି, ତାକୁ ନେଇକି ସୌରା ଆର୍ଟ। ଯଦି ମୁଁ ଏଇଟା କହିବି ତ ସେଇଟା ଗୋଟେ ପୁରା ଦିନଟେ ଲାଗିଯିବ। ଏଇଟା ଆପଣ ଦେଖିବେ ଗୋଟେ କେମିତି ରିଚୁଆଲ କରାଯାଏ। ତ ଏଇଭଳିଆ ରିଚୁଆଲ କରାଯାଏ ଯେତେବେଳେ ଗୋଟେ କାହାର ଦେହ ଖରାପ ହେଇଥାଏ, ସେ ଯେତେବେଳେ ଆସନ୍ତି ଦେଖିବା ପାଇଁ ଆପଣଙ୍କର ତାକୁ ଭଲ କରିବା ପାଇଁ ସେଇ ଯେଉଁ କୁନ୍ଦନ ବଇ ପାଖକୁ, ସେଇ ଗୋଟେ ସେମିତି ଚାଉଳରେ ଆଉ ନିଆଁରେ ସେ ଗୋଟେ ପୁରା ଅଧଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ସେଇଟା ଚାଲିବ। ତାପରେ ଡ୍ର ହେବ, ଚିତ୍ର ଡ୍ର ହେବ ଭଲ ହେଇଗଲା ପରେ। ସେଇଟା ଆପଣଙ୍କୁ ଦେଖାଉଛି। ସେ ସରି,
Kurana na dure tin urana di na iti na dure tinde ai tokseng sa di tinde kanya sonuma toksek ti.
ତାଙ୍କ ସୌରା ଭାଷାରେ।
ଯେତେବେଳେ ଆମ୍ବ ପୂଜା ହୁଏ, ଏ କୁଡ଼ାମ୍ବ ଯେତେବେଳେ ପୂଜା କରିବ ଆମ୍ବ ପୂଜା କି ଆଉ ଯେତେବେଳେ ପୂଜା କରିବ ଏ ବୁଢ଼ୀଟା ସେ ନାଚିବ।
Sirta sonuma nai beli.
ଯେତେବେଳେ ପୂଜା କରିବ ମାଣ୍ଡୁଆସନ ପାଖରେ ଯୋଉଟା ଇଏ କୁଡ଼ାମ୍ବ ବସିବ, ସେତେବେଳକୁ ଇଏ ନାଚିବ।
ତ ଏଇଟା ମୁଁ ଟିକେ ଦେଖେଇଲି, ଏଇଟା 20 ମିନିଟ୍ର ପୁରା ଭିଡ଼ିଓ। ସେଇଥିରେ ଆପଣ ପୁରା ଦେଖିପାରିବେ ଯେ ପୁରା ତାର କାହାଣୀଟା କ'ଣ, ତାକୁ ପୁରା ଡକୁମେଣ୍ଟେସନ୍ କରାହେଇଛି। ତ ପ୍ରତ୍ୟେକ ସୌରା ଆର୍ଟ ଯେଉଁ ଇଟାଲ ଆର୍ଟ ପଛରେ ଗୋଟେ ଗୋଟେ କାହାଣୀ ଅଛି। ତ ଯେତେବେଳେ ସେମାନେ ଖାଇବା ମତଲବ ତ ପ୍ରଥମେ ଆମ୍ବ ହେଲା, ତ ଆମ୍ବ ଖାଇବା ପୂର୍ବରୁ ସେମାନଙ୍କର ଗୋଟେ ପୂଜା ହୁଏ, ରିଚୁଆଲ ହୁଏ ପ୍ରତ୍ୟେକ ପର୍ବପର୍ବାଣୀରେ। ତ ତାପରେ ସେଇଟା ସେମାନଙ୍କର ଆଉ ଡିଫରେଣ୍ଟ କଣ୍ଟେକ୍ସରେ ଡିଫରେଣ୍ଟ ପ୍ରକାର ଆପଣଙ୍କର ତାଙ୍କର ଇଟାଲ ପେଣ୍ଟିଂ ହୁଏ। ଏଇଟା ହେଉଛି ଆମର ପ୍ରଥମ ସୋପାନ ଗଲା, ଯେଉଁଟାକି ଆମେ ଜାଣିଲେ ଯେ ଗୁଣିଗାରେଡ଼ି ଆର୍ଟ ସହିତ ଆମର କେତେ ଇତିହାସ ପୁରୁଣା, ମାନେ ପ୍ରାଗ ଐତିହାସିକ ଯୁଗରୁ, ମାନେ 40,000 ବର୍ଷ ଯଦି ଆମେ ପୃଥିବୀର ଇତିହାସକୁ ନେଇକି ଆସିବା ବା ଯଦି ଓଡ଼ିଶାର ବି ଇତିହାସକୁ ନେଇକି ଆସିବା, କମ୍ ସେ କମ୍ 10,000 ବର୍ଷ ବେଳରୁ ଆମର ଏଇ ପ୍ରଥା ଚାଲି ଆସିଛି। ଆମେ ଯଦି ମେସୋଲିଥିକ୍ ସମୟକୁ ଯିବା, ଆମର ଚାଲି ଆସିଛି, ବର୍ତ୍ତମାନ ସୁଦ୍ଧା ବଞ୍ଚି ରହିଛି। କେତେଦିନ ବଞ୍ଚି ରହିବ ମୁଁ କହିପାରିବିନି, କାହିଁକି ବର୍ତ୍ତମାନ କିଛି 2-3 ଜଣ ଅଛନ୍ତି, ବୁଢ଼ାବୁଢ଼ୀ ଅଛନ୍ତି, ଆଉ ସେମାନେ ସରିଲା ପରେ ସରିଯିବ।
ବର୍ତ୍ତମାନ ସେଠି ତ ହସ୍ପିଟାଲ ହେଇଗଲାଣି, ସରକାରଙ୍କ ତରଫରୁ ସବୁ ସୁବିଧା ହେଇଗଲାଣି। ଲୋକ ବେଶୀ ବିଲିଭ୍ କରୁନାହାନ୍ତି, କିଛି ଲୋକ ବିଲିଭ୍ କରୁଛନ୍ତି। ସେଥିପାଇଁ ତାକୁ ଆମେ ଖାଲି ଗୋଟେ ଜବରଦସ୍ତି ବଞ୍ଚେଇବା ପାଇଁ ଆମେ ଆମର ଗୋଟେ, କିନ୍ତୁ ତାର ସୋଲ୍ ନାହିଁ, ତାର ଆତ୍ମା ନାହିଁ। ମୁଁ କହିବା ଅଛି, ଆମେ କରୁଛେ ଚିତ୍ର, ଆମେ ବଞ୍ଚେଇକି ରଖୁଛେ, ଯଦିଓ ସେ ଚିତ୍ରଟା ବଞ୍ଚି ରହିଯିବ, ପ୍ରଣାଳୀଟା ବଞ୍ଚି ରହିଯିବ, କିନ୍ତୁ ସେଇ କଣ୍ଟେକ୍ସଟା ଆଉ ଲୋକ ମନେ ରଖିପାରିବେନି, ସେ ସବୁଦିନ ପାଇଁ ଚାଲିଯିବ। ଏଇଟା ହେଉଛି, ମୁଁ ଆପଣଙ୍କୁ ଗୋଟେ ନାଚଟେ ଦେଖେଇବି, ଛୋଟିଆ ନାଚ, ଏଗେନ୍ ଗୋଟେ କ୍ଲିପ୍ଟେ ଦେଖେଇବି। ଆପଣ ଏଇଠି ଦେଖିଲେ ଲୋକ ଢୋଲ ବଜାଉଛନ୍ତି ଆଉ ସ୍ତ୍ରୀ ଲୋକମାନେ ନାଚୁଛନ୍ତି, କିନ୍ତୁ ଗୋଟେ ଯେଉଁ ସେଣ୍ଟ୍ରାଲ ଲୋକଟା ଯିଏ ଅଛି ସେ ଗୋଟେ ଅଲଗା ପ୍ରକାର ବାଜା ଧରିକି ବଜାଉଛି। ମଝିରେ ଯେଉଁ ଲୋକଟା ଠିଆ ହେଇଥିଲା ସେ ଗୋଟେ ଅଲଗା ପ୍ରକାର, ଗୋଟେ ମଣିଷର ଆଖି ଭଳିଆ ଦେଖାଯାଉଛି ସେଇଟା, ତାକୁ କହନ୍ତି ମନ୍ଦାର ବାଜା। ତ ମନ୍ଦାର ବାଜା ପଛରେ ଗୋଟେ ବଢ଼ିଆ କାହାଣୀ ଅଛି। ମନ୍ଦାର ବାଜା ସେଇଟା ଭୀମ ବଜାନ୍ତି, ମହାଭାରତର ହିରୋ ଯେଉଁ ସେକେଣ୍ଡ ପାଣ୍ଡବ ବ୍ରଦର ସେ ଭୀମ, ସିଏ ବଜାନ୍ତି। ଆଉ ଏଇ ଅଞ୍ଚଳର ଆଦିବାସୀ ମାନେ ଆପଣଙ୍କର ଛତିଶଗଡ଼ଠୁ ଆରମ୍ଭ କରିକି ଓଡ଼ିଶାର କନ୍ଧମାଳ ପର୍ଯ୍ୟନ୍ତ ଆଦିବାସୀ ସମ୍ପ୍ରଦାୟରେ ଭୀମଙ୍କୁ ସେଇଠି ଫର୍ଟିଲିଟି ହିରୋ ବା ରେନ୍ ବିୟରିଂ ହିରୋ, ଯେମିତି ଆମେ ଇନ୍ଦ୍ରଙ୍କୁ ଆମେ ରେନ୍ ଗଡ଼୍ କହୁ, ସେମାନେ ଭୀମଙ୍କୁ ରେନ୍ ଗଡ଼୍ କହନ୍ତି। ଆଉ ସେଇ ଜାଗାରେ ଆପଣଙ୍କର ବହୁତ ଗୁଡ଼ିଏ ଡ୍ରାଉଟ୍ ମାନେ ମରୁଡ଼ି ହୁଏ, ଆଉ ସେଇ ମରୁଡ଼ିରୁ ବଞ୍ଚିବା ପାଇଁ ସେମାନେ ଭୀମଙ୍କୁ ପୂଜା କରନ୍ତି, ଭୀମ ବର୍ଷା ନେଇକି ଆସନ୍ତି ବୋଲି କୁହାଯାଏ। ଭୀମ ଭୀମି, ଭୀମ ମାନେ ଭୀମ ଆଉ ତାଙ୍କ ସ୍ତ୍ରୀ ଭୀମି, ତାଙ୍କର ଗୋଟେ ବାହାଘର କରାଯାଏ ଆଉ ଦି ଜଣଙ୍କର କାଠରେ ଷ୍ଟାଚୁ କରାଯାଏ। କାଠ ଷ୍ଟାଚୁ ଆମେ ଯେତେବେଳେ କହୁଛୁ, ମାନେ କାଠର ମୂର୍ତ୍ତି କୁହାହେଉଛି। ଆମର ଗୋଟେ ବହୁତ ବଡ଼ ପରମ୍ପରା ଅଛି ଓଡ଼ିଶାରେ, ଓଡ଼ିଶା ଏବଂ ଛତିଶଗଡ଼ ବି କହୁ। ଆଚ୍ଛା, ମାନେ ଗୋଟିଏ ପ୍ରକାର କଲଚରାଲ ଜୋନ୍ ଆସୁଛି। ଜଗନ୍ନାଥ ହେଉଛନ୍ତି ଆମର କାଠର ଦେବତା, କିନ୍ତୁ ଆଦିବାସୀ ସମ୍ପ୍ରଦାୟରେ ବି ଆମେ ଦେଖୁ ଯେ ଭୀମ ଭୀମୀଙ୍କୁ ସେଠି କାଠର ଦେବତା ହିସାବରେ ସେମାନଙ୍କୁ ପୂଜା କରାଯାଏ। ତ ଆପଣ ବହୁତ ଗୁଡ଼ିଏ ଜାଗାକୁ ସେଠି ଯିବେ, ସେଇ ଅଞ୍ଚଳରେ ଆପଣ ଯଦି ବୁଲିବେ ସେ ଦେଖିବେ ଭୀମସାଗର, ଭୀମକୁଣ୍ଡ, ଆପଣ ଭୀମକୁଣ୍ଡ ବି ଆପଣ ଦେଖିବେ ବହୁତ ଜାଗାରେ। ଆଉ ଭୀମଙ୍କୁ ନେଇକି ଗାଁ ହେଇଛି, ଭୀମଙ୍କୁ ନେଇକି ପାହାଡ଼ ତାଙ୍କ ନାଁରେ ହେଇଛି। ତ ଭୀମ ହେଉଛନ୍ତି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫିଗର। ତ ଏଇଟା ଆପଣ ଦେଖିବେ, ସରି, ହଁ, ଏଇଟା ମୁଁ କହିଲି ଆପଣଙ୍କର ଯେମିତି ଆପଣଙ୍କର ଗୋଣ୍ଡ ବା ଗଣ୍ଡ, ବଣ୍ଡା ଆଉ ଇଭେନ୍ କନ୍ଧ, ଏସବୁ ସମ୍ପ୍ରଦାୟରେ ଭୀମଙ୍କୁ ପୂଜା କରାଯାଏ ଆଉ ତାଙ୍କୁ ରେନ୍ ବିୟରିଂ ଗଡ୍ ହିସାବରେ ନିଆଯାଏ। ତ ଆମେ ତା ବିଷୟରେ ଆଜି ଟିକେ ଡିସ୍କସନ୍ କରିବା, କିନ୍ତୁ ଏଇଟା ଗୋଟେ ବହୁତ ଅନନୋନ୍ ଆଉ ଭେରି ଫ୍ୟାସିନେଟିଂ ଚାପ୍ଟର ଅଫ୍ ଓଡ଼ିଶାର ସଂସ୍କୃତି ବା ଓଡ଼ିଶାର ହେରିଟେଜରେ। ଏଇଠି ଦେଖନ୍ତୁ, ଆପଣଙ୍କର ଇଟାଲ ପେଣ୍ଟିଂ କଥା ମୁଁ କହିଲି, ଇଏ ଗୋଟେ ପ୍ରକାର ପେଣ୍ଟିଂ ଆପଣ କେବେ ବି ଦେଖିନଥିବେ। ଏ ବି ଆମ ଓଡ଼ିଶାର ଗୋଟେ ପ୍ରକାର ପେଣ୍ଟିଂ ଷ୍ଟାଇଲ୍। ଏଇଟା ଗୋଣ୍ଡ ମାନେ କରନ୍ତି, ଆଉ ଯେଉଁ ସେଣ୍ଟରରେ ଯେଉଁ ସବୁଠୁ ବଡ଼ ଯିଏ ହେଉଛନ୍ତି ସେ ହେଉଛନ୍ତି ଭୀମ। ଆଉ ଆପଣ ଲାଗିବ ଯେମିତି ଏଇଟା ଗୋଣ୍ଡ ପେଣ୍ଟିଂ ଆପଣ ଯେଉଁଟା ଦେଖୁଛନ୍ତି ଇଣ୍ଟରନେଟ୍ରେ ଦେଖୁଛନ୍ତି ବା ମାର୍କେଟରେ ଯେଉଁଟା ମିଳୁଛି ବା ଏଇଠି ଯେଉଁ ଆଦିବାସୀ ଏକ୍ଜିବିସନରେ ହେଉଛି, ସେଇଟା ବହୁତ ଇଭଲ୍ଭ ଗୋଣ୍ଡ ପେଣ୍ଟିଂ ଯେଉଁଟାକି ରିସେଣ୍ଟଲି ଡେଭଲପ୍ ହେଇଛି। ସେଇଟା ଗୋଟେ ଗାଁରେ ମଧ୍ୟପ୍ରଦେଶରେ ଡେଭଲପ୍ ହେଇଛି, କିନ୍ତୁ ଏଇଟା ହେଉଛି ଅରିଜିନାଲ ଗୋଣ୍ଡ ପେଣ୍ଟିଂ, ଯେଉଁଥିରେ ଆପଣଙ୍କର ଯେଉଁ ସମୟରେ ସେମାନେ ଭୀମ ଭୀମଙ୍କୁ ପୂଜା କରନ୍ତି ସେମ୍ ସମୟରେ ଗୋଟେ ଟେମ୍ପୋରାରୀ ସେଲ୍ଟରଟେ ତିଆରି ହୁଏ, ଛାମୁଣ୍ଡାଟେ ତିଆରି ହୁଏ, ଆଉ ସେ ଛାମୁଣ୍ଡାରେ ସେମାନେ ପୁରା ତାଙ୍କର ଏଇ ଚିତ୍ର ଗୁଡ଼ାକ କରନ୍ତି। ଆଉ ତାପରେ ସେମାନେ ଦୁଇଟା ଖୁଣ୍ଟ ପୋତନ୍ତି, ମାନେ ବାମ୍ବୁର ଖୁଣ୍ଟ ପୋତନ୍ତି, ଆଉ ସେଥିରେ ପିତ୍ତଳର ତାପରେ ଗୋଟେ କଭର କରାଯାଏ ତାକୁ ସେଇଥିରେ, ଆଉ ସେଇଥିରେ ସେମାନେ ଗାଈର ଗୋବର ପୁରେଇଥାନ୍ତି। ଆଉ ଯେତେବେଳେ ସଫୋକେଟ୍ ହେଇଯାଆନ୍ତି ଭୀମ ଭୀମି, ସେତେବେଳେ ବର୍ଷା ହୁଏ ବୋଲି କୁହାଯାଏ। ତ ଆପଣ ଦେଖନ୍ତୁ ଏଇଭଳିଆ ମୂର୍ତ୍ତି ସେମାନେ କରନ୍ତି ଭୀମ ଭୀମି। ଆପଣ ଏଇ ବି କାଠରେ ତିଆରି। ଆପଣ ଯେକୌଣସି ନବରଙ୍ଗପୁର ଜିଲ୍ଲା, ନୂଆ କଳାହାଣ୍ଡି ଜିଲ୍ଲା ଆପଣ ଯିବେ, ଆପଣ ଏଇଭଳିଆ ମୂର୍ତ୍ତି ଆପଣ ପ୍ରତ୍ୟେକ ଗାଁରେ ଦେଖିବାକୁ ପାଇବେ। ଆଉ ସେଇଟା ସେମାନଙ୍କ ଏ ହେଉଛନ୍ତି ଭୀମ ଭୀମି। ଏଇଟା ସେଇ ପେଣ୍ଟିଂସ୍ ମୁଁ କହୁଛି, ସେମିତି ଗୋଟେ ଛାମୁଣ୍ଡା ତିଆରି କରନ୍ତି। ଆଉ ଡାହାଣ ପଟେ ଦେଖିବେ ଆପଣ ଦୁଇଟା ପୋଲ୍ ତିଆରି କରାହେଇଛି, ଆଉ ସେଇ ପୋଲ୍ ଭିତରେ ଆପଣ ଗାଈ ଗୋବର ପୁରାନ୍ତି, ଆଉ ତାପରେ ସେଇ ଯେଉଁ ନାଚଟା ହୁଏ ତା ଚାରିପଟେ, ଆଉ ସେଇ ନାଚ ସମୟ, ସେଇ ନାଚ ସରିଲା ପରେ ସେମାନଙ୍କର ବିଶ୍ୱାସରେ ବର୍ଷା ହୁଏ ବୋଲି ଭୀମ ଭୀମୀଙ୍କର ବାହାଘର କରିକି ସେଇଟା ବର୍ଷା ହୁଏ। ତାପରେ ସମସ୍ତେ ଖୁସିରେ ତାଙ୍କର ଭୋଜି ଭାତ କରନ୍ତି, ତାଙ୍କର ସବୁ ହୁଏ। ତ ଏଇଟା ହେଉଛି ଗୋଟେ ଭେରି ଇଣ୍ଟରେଷ୍ଟିଂ ଟ୍ରାଡିସନ୍ ଓଡ଼ିଶାର, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ବହୁତ ଲୋକ ଜାଣିନାହାନ୍ତି ଆ ବିଷୟରେ, ଭୀମ ଭୀମଙ୍କର ଯେଉଁ ବାହାଘର କଥା। ତାପରେ ଆମେ କହିବା ବଣ୍ଡା ଜନଜାତିକୁ ଆସିବା। ମାଲକାନଗିରିରେ ବଣ୍ଡା ଜନଜାତିରେ ଧାନକୁ ନେଇକି ବହୁତ ଗୋଟେ ବଢ଼ିଆ କିମ୍ବଦନ୍ତୀଟେ ଅଛି। ଭୀମ ଯେତେବେଳେ ଏଗ୍ରିକଲଚର ଷ୍ଟାର୍ଟ କଲେ, ମାନେ ଚାଷ କରିବା ଆରମ୍ଭ କଲେ ଲଙ୍ଗଳ ଲଗେଇକି, ସେତେବେଳେ ଥରେ ଏମିତି ଲଙ୍ଗଳ କରୁଛନ୍ତି, ତାଙ୍କୁ ବହୁତ ଭୋକ ଲାଗୁଛି। ସେତେବେଳେ ଦେଖିଲେ ଆକାଶରେ ବିଭିନ୍ନ ପ୍ରକାର ଧାନ ଉଡ଼ୁଛନ୍ତି, ବିଭିନ୍ନ କିସମର ଧାନ ଉଡ଼ୁଛନ୍ତି, କାହାର ରଙ୍ଗ ମାଟିଆ, କିଏ ଛୋଟିଆ, କିଏ ବଡ଼, ବିଭିନ୍ନ ପ୍ରକାର ଧାନ ଉଡ଼ୁଛନ୍ତି। ଆଉ ତାପରେ ଭୀମ ତାଙ୍କୁ ପଚାରିଲେ, ତମ ନାଁ ସବୁ କ'ଣ? ସେମାନେ ତାଙ୍କର କହିଲେ। ତାପରେ ଭୀମକୁ ସେମାନେ ପଚାରିଲେ, ତା ଭୀମକୁ ଲାଗିଲା ମୁଁ ଏମାନଙ୍କୁ ତଳକୁ ନେଇ ଆସିବି। ତାପରେ ସେ ତାଙ୍କର ସବୁ ତାଙ୍କର ଯେଉଁ ଡେଣା କାଟିଦେଲେ। ତାପରେ ସେମାନେ ତଳେ ପଡ଼ିଗଲେ ଆଉ ସେଇଠି ସେମାନେ ଚାଷ କରିବା, ତାପରେ ତାକୁ ଭୀମ ଚାଷ କରିବା ଆରମ୍ଭ କଲେ। ଏଇଟା ହେଉଛି ବଣ୍ଡା କାହାଣୀ, ବଣ୍ଡା ଜନଜାତିର କାହାଣୀ। ତ ଏଇଟା ବି ଗୋଟେ ବହୁତ ହି ଫ୍ୟାସିନେଟିଂ ଚାପ୍ଟର। ବଣ୍ଡା ଯେଉଁମାନେ କି ଆମକୁ ସବୁଠୁ ପ୍ରିମିଟିଭ କହୁ, ଆଉ ସେମାନେ ବି ଭୀମକୁ ମାନେ ମାନନ୍ତି ଯେ ସେ ଏଗ୍ରିକଲଚରଟା ସେଇଠି ଷ୍ଟାର୍ଟ କରିଥିଲେ। ଯାହା ଜଣାପଡ଼ୁଛି ଯେ ପ୍ରତ୍ୟେକ ଜନଜାତିଙ୍କ ଭିତରେ ଗୋଟେ ମୁଭମେଣ୍ଟ ହେଉଥିଲା, ଆଇଡ଼ିଆଟା ସ୍ପ୍ରେଡ୍ ହେଉଥିଲା, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସ୍ପ୍ରେଡ୍ ହେଉଥିଲା। ଏଇଠି ଦେଖିବେ ଆପଣ ସୁନାବେଡ଼ାରେ ଆମର ସୁନାଦେଇ ମନ୍ଦିର ଅଛି, ଯେଉଁଟାକି ଆପଣ ସୁନାବେଡ଼ା ଜାଣିଛନ୍ତି, ଗୋଟେ କୋରାପୁଟ ସୁନାବେଡ଼ା ନୁହଁ, ନୂଆପଡ଼ା ଜିଲ୍ଲାର। ସେଇଟା ଗୋଟେ ସେଞ୍ଚୁରୀ ବି, ମାନେ ଫରେଷ୍ଟ ଗୋଟେ, ଆଉ ସେଇଟା ବି ଗୋଟେ ପ୍ଲାଟୋ 3000 ଫୁଟ ଉପରେ ଅଛି। ଆଉ ସେଇଠି ତାଙ୍କର ଯେଉଁ ଆରାଧ୍ୟ ଦେବୀ ସୁନାଦେଇ, ଆଉ ଏଇଠି ବିଲିଭ୍ କରାଯାଏ ଯେ ଭୀମ ସେଇଠି ଏଗ୍ରିକଲଚର ଷ୍ଟାର୍ଟ କରିଥିଲେ, ଆଉ ସୁନାଦେଇଙ୍କର ବି ସେଥିରେ ବହୁତ ବଡ଼ ରୋଲ୍ ଥିଲା। ତ ଆମେ ଦେଖିବା ଗୋଟେ ଛୋଟିଆ ଭିଡ଼ିଓଟେ ଦେଖିବା।
ମା ସୁନାଦେଇ ଏଟା ହେଉଛି ସୁନାବେଡ଼ା ନୁହେଁ, ସୁନାର ବାଡ଼ା। ଏଟା ଯେତେବେଳେ ପୃଥିବୀ ଜଳସ୍ଥଳ ହେଇଥିଲା ସମୟରେ ଏଇ ସୁନାବେଡ଼ାଟା ଟିକେ ବଜିଥିଲା, କିନ୍ତୁ ସେ ଏଇଟା ସେ ଡଙ୍ଗା ଭଳିଆ ପାଣିରେ ଯେମିତି ପହଁରୁଥିଲା ଏମିତି ଝଲୁଥିଲା। ସେତେବେଳେ ଆମ ଭୀମ ରଜା ତାକୁ ଏଇଟା ସୁନା ରୂପା ଧାତୁ ଦେଇକି ଏଟାକୁ ସେ ଖିଲା ଚାରି କୋଣରେ ଚାରି ଖିଲା ଠୋଇକି ଏଇଟା ଏ ସୁନାଗଡ଼କୁ ବଞ୍ଚେଇକରି ସେଇଦିନ ଏଇଟା ସୁନାଗଡ଼, ଏଇଟା ସୁନାବେଡ଼ା ସୁନାଗଡ଼। ତ ଏଇଠି ଆମ ଲମ୍ବା ଅଛେ 7 କୋଶ ଚଉଡ଼ା, 24 କୋଶ ଲମ୍ବା। ପାହାଡ଼ଟା ଏମିତି ଚଉଡ଼ା କମ୍ ଅଛି, ଲମ୍ବାଟା ବେଶୀ ଦୂର ଅଛି ଏମିତି। ଏଟା 7 କୋଶ ଚଉଡ଼ା, 24 କୋଶ ଲମ୍ବା, ଏଇଟା ଗୋଟେ ତାଙ୍କର ଆମର ଇତିହାସରେ ଅଛି। ତ ଏଇ ଅଞ୍ଚଳରେ ମା ସୁନା ଦେଇକେ ସୁନାବେଡ଼ା, ମାଙ୍ଗୁର ବେଡ଼ା, ଚାଙ୍ଗୁର ବେଡ଼ା, ଘୁଷୁରା ବେଡ଼ା, ସାରସ ବେଡ଼ା, କୋଟରା ବେଡ଼ା, ଗାତି ବେଡ଼ା, ସାରସ ବେଡ଼ା, ରୂପା ବେଡ଼ା, ଏତ୍କି ବେଡ଼ା ଜମିର ମାନଙ୍କର ନାଁ। ଏତେ ମୁଁ ଜମି ନାଁ ଦେଇ ଏଇଟା ଜମି ମାନଙ୍କର ନାଁ। ଏତିଟା ବେଡ଼ାକୁ ସେ ଭୀମ ଚାଷ କଲା।
ତ ଏଇ ସବୁ ଗାଁ ଗୁଡ଼ାକ ଯେଉଁ କହିଲେ, ସେଇଠି ଭୀମ ଆରମ୍ଭ କରିଥିଲେ ଚାଷ। ଆଉ ଏମିତି କୁହାଯାଏ ଯେ ଯେତେବେଳେ ପୃଥିବୀ ଗୋଟେ ସମୟରେ ପୁରା ସବୁଆଡ଼େ ଜଳଭାଗ ଥିଲା, ଆଉ ସୁନାବେଡ଼ା ଯେଉଁ ପ୍ଲାଟୋଟା, ସେଇଟା ଯେଉଁ ମାଳଭୂମି, ସେଇଟା ମାନେ ହଲୁଥିଲା, ଭାସୁଥିଲା। ସେଇଠି ଆଦିମାତାଙ୍କୁ ଶିବ ପଠେଇଲେ, ତାଙ୍କୁ ଯାହାକୁ କୁହନ୍ତି ସେମାନେ ମହାଦେବ, ପଠେଇଲେ ତମେ ଏଇଟାକୁ ଷ୍ଟେବୁଲ କର। ତ ଷ୍ଟେବିଲାଇଜ କରିବା ପାଇଁ ଆଦିମାତାଙ୍କୁ ପଠେଇଲେ। ଯେତେବେଳେ ଷ୍ଟେବିଲାଇଜ ହେଇଗଲା, ତାପରେ ଭୀମଙ୍କୁ ପଠାଗଲା ଚାଷ ଆରମ୍ଭ କରିବା ପାଇଁ। ତ ଭୀମ ଆସିକି ଚାଷ କଲେ। ଆଉ ପ୍ରତ୍ୟେକ ଗାଁରେ ଆପଣଙ୍କର ଯେଉଁ ଯେଉଁ ଗାଁ ଗୁଡ଼ାକ ସେ କହିଲେ, ସେ ଗାଁରେ ଗୋଟେ ଗୋଟେ କିମ୍ବଦନ୍ତୀ ଅଛି, ଗୋଟେ ଗୋଟେ ମାନେ ଲେଜେଣ୍ଡ ଷ୍ଟୋରି ଅଛି, ଯେଉଁଟାକି ଭୀମଙ୍କର ଚାଷ କେମିତି ଆରମ୍ଭ କଲେ ତା ବିଷୟରେ କୁହାଯାଏ। ଇଏ ହେଉଛି ଆପଣଙ୍କର ସେଇ ଜାଗାରେ ମନ୍ଦିରମାନଙ୍କୁ ବି ଯିବେ, ସେଠି ଆପଣ ଭୀମଙ୍କର ଏଭଳି କଲଚର ଦେଖିବାକୁ ପାଇବେ, ଚାଷ କରିବା ଇଏରେ ଦେଖିବାକୁ ପାଇବେ। ତ ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ। ଆମେ ଭୀମଙ୍କୁ ଅଲଗା ଭାବରେ ଆମେ ହିନ୍ଦୁ ଧର୍ମରେ ଦେଖୁ, କିନ୍ତୁ ତାଙ୍କ ଧର୍ମ, ତାଙ୍କର ସଂସ୍କୃତିରେ ଭୀମଙ୍କୁ ସେମାନେ ଗୋଟେ ଅଲଗା ପ୍ରକାର ଦେଖନ୍ତି ଯେ ଚାଷ ଆରମ୍ଭ କରନ୍ତି। ଆମେ ବଳରାମଙ୍କୁ ଦେଖୁ ଏଇଠି ଯେ ଚାଷ ଆରମ୍ଭ କରନ୍ତି। ଆଉ ଗୋଟେ ଦେଖେଇବି ମୁଁ ଆପଣଙ୍କୁ, ନାଚ ଦେଖେଇବି, ମାଦଳି ଡ୍ୟାନ୍ସ। ହଁ, ସେଇଟା ବି ଗୋଣ୍ଡ ମାନଙ୍କର, ଗୋଣ୍ଡ ଆଉ ଆପଣଙ୍କର ଗୋଣ୍ଡ ମାନଙ୍କର କଳାହାଣ୍ଡି ଆଉ ନୂଆପଡ଼ା ଜିଲ୍ଲାରେ ଆପଣ ଦେଖିବାକୁ ପାଇବେ। ସେଇଟା ବି ସେଇ ଏଗ୍ରିକଲଚରକୁ ନେଇକି ରିଲେଟେଡ୍, ଆଉ ଯେଉଁ କାହାଣୀଟା ଆପଣଙ୍କୁ ନୂଆପଡ଼ାରେ କହିଲି ତାକୁ ନେଇକି ରିଲେଟେଡ୍। ଆପଣ ଦେଖନ୍ତୁ ଏଇଟା।
ବାଜା ବାଜେ ବିବିଧ ପ୍ରକାର ବାବୁ ନାମ ଧରି ଗାୟନ କରୁଛେ। କଣ୍ଠେ ବାସ ପଦ ଧୀର ବୋଡ଼ା ରଜା, କଣ୍ଠେ
ଏଇଠି ଆପଣ ଦେଖିବେ ଯେଉଁ ସେଣ୍ଟ୍ରାଲ କ୍ୟାରେକ୍ଟର ଯିଏ ଜଣେ ଗାୟକ, ସେ ଗାଉଛନ୍ତି ପୁରା ଏଣ୍ଟାୟାର ଇଏଟା, ଆଉ ଯେଉଁ ଘୋଡ଼ାରେ ଯିଏ ନାଚୁଛନ୍ତି ସିଏ ହେଉଛନ୍ତି ଆକ୍ଚୁଆଲି ଭୀମ। ତ ସେଇଟା ଆପଣ ତାଙ୍କର। ତାପରେ ଚାଷ ଆଉ ମାଛ ଧରିବା ପାଇଁ ଯେଉଁ ଯେଉଁ ଆପଣଙ୍କର ଟୁଲ୍ସ ଗୁଡ଼ାକ ୟୁଜ୍ ହୁଏ ଆଉ ଚାଷ କରିବା ପାଇଁ ଯେଉଁ ଯେଉଁ ଟୁଲ୍ସ ୟୁଜ୍ ହୁଏ, ତାକୁ ନେଇକି ହିଁ ଏଇଥିରେ ଡିସପ୍ଲେ କରାଯାଏ ମାଦଳି ନାଚରେ। ଏ ହେଉଛି ଏଗ୍ରେରିଆନ୍ ରିଚୁଆଲ୍ସ, ମାନେ ଚାଷକୁ ନେଇକି ଏଇ ରିଚୁଆଲଟା ହୁଏ ଆଉ ହାରଭେଷ୍ଟ ସମୟରେ ଆଉ ହାରଭେଷ୍ଟ ପରେ ହୁଏ। ଆଉ ଏଇଥିରେ ସେଇ ଯେଉଁ ଷ୍ଟୋରିଟା ମୁଁ କହିଲି, ସେଇ ଭୀମଙ୍କର ଆଉ ମହାଦେବଙ୍କର, ଆଦିମାତାଙ୍କର ଏଇ ଷ୍ଟୋରିଟାକୁ ସେଥିରେ ବର୍ଣ୍ଣନା କରାଯାଏ। ଆମର ପାଙ୍ଗା କନ୍ଧ, ଆମର କନ୍ଧ ତିନି ପ୍ରକାର, ତିନି ଚାରି ପ୍ରକାର ଅଛନ୍ତି ଓଡ଼ିଶାରେ। ଯେମିତି ଡଙ୍ଗରିଆ କନ୍ଧ ଅଛନ୍ତି, କୁଟିଆ କନ୍ଧ ଅଛନ୍ତି, ଦେଶିଆ କନ୍ଧ ଅଛନ୍ତି, ପାଙ୍ଗା କନ୍ଧ ଅଛନ୍ତି। ତ କନ୍ଧମାଳ ଜିଲ୍ଲାରେ ଆପଣ ଯେତେବେଳେ ଯିବେ, ଆପଣଙ୍କର ରାଇକିଆ, ଦାରିଙ୍ଗବାଡ଼ି, ତାପରେ ଇଭେନ୍ ଜି ଉଦୟଗିରି ହେଲା, ବାଲିଗୁଡ଼ା, ଏଇସବୁ ଜାଗାରେ ଆପଣଙ୍କର ପାଙ୍ଗା କନ୍ଧମାନଙ୍କର ଇଏ ଅଛି। ଆଉ ସେମାନଙ୍କୁ ଚିତାକୁଟା ବୋଲି କୁହାଯାଏ। ଚିତାକୁଟା ମାନେ ଏଇଠି ଆପଣଙ୍କର ଗୋଟେ ତାଙ୍କର ଗୋଟେ ପର୍ଟିକୁଲାର ପ୍ୟାଟର୍ନ ଅଛି, ଯେଉଁଟାକି ଆପଣ ଆଦିବାସୀ ମ୍ୟୁଜିୟମରେ ବି ଆପଣ ଦେଖିବାକୁ ପାଇବେ। ତ ସାଧାରଣତଃ ସେଇଟା ଲୋକ କହନ୍ତି, ମାନେ ବହୁତ ଗୁଡ଼ିଏ ଲୋକ କହନ୍ତି ଯେତେବେଳେ ବ୍ରିଟିଶ ସମୟରେ, ଇଭେନ୍ ରାଜରାଜରୁଡ଼ା ସମୟରେ, ସେଇଟା ଗୁମସ ରଜାଙ୍କ ଅଣ୍ଡରରେ ଆସୁଥିଲା, ସେତେବେଳେ ବହୁତ ଗୁଡ଼ିଏ ମାନେ ଲୋକ, ସୈନ୍ୟ ସାମନ୍ତ ହଉ କି ଇଭେନ୍ ସେମାନେ ଏମାନଙ୍କୁ ମାନେ ସେକ୍ସୁଆଲ ପ୍ରିଡେଟର ହିସାବରେ ସେମାନଙ୍କୁ ଇଏ କରୁଥିଲେ। ତ ସେମାନେ ନିଜ ମୁହଁକୁ ବିକୃତ କରିଦେଉଥିଲେ so that they can be saved, ନଜର ପଡ଼ିବେନି। ଏଇଟା ଗୋଟେ ଥିଓରି। ତାପରେ ସେକେଣ୍ଡ ଥିଓରିଟା ହେଉଛି ସେମାନେ କରନ୍ତି ଯେଉଁ ଆମର ଗୋଦନା ବା ଚିତାକୁଟା କୁହାଯାଏ, ତାକୁ କୁହାଯାଏ, ଆମର ବଡ଼ିର ଯେତିକି ଅର୍ଣ୍ଣାମେଣ୍ଟସ୍ ଆମେ ପିନ୍ଧୁ, ସେଇଟା ଆମର ଗୋଟେ ଦିନ ତାର ଚାଲିଯିବ, ମାନେ ସେଇଟା ତାକୁ ଚେଞ୍ଜ କରାଯାଏ, ତାକୁ ଡିସକାର୍ଡ କରାଯାଏ, ଯାହା ବି କରାଯାଏ, ସେ ସୁନା ହଉ କି ରୂପା ହଉ କି ହୀରା ହଉ। କିନ୍ତୁ ଆପଣ ଯଦି ଗୋଦନା କରିଥିବେ ବଡ଼ିରେ ବା ଚିତା କରିଥିବେ, ସେଇଟା ଆପଣ ମଲା ପରେ ବି ରହିବ। ଯେତେବେଳେ ସେମାନେ ମରିଯାଆନ୍ତି, ସେମାନେ ଆରପୁରୀରେ ସେଇଠି ସେମାନେ ଯଦି ପରସ୍ପରକୁ ଚିହ୍ନିବା ପାଇଁ ଏଇଟା ତାଙ୍କୁ ସାହାଯ୍ୟ କରେ। ତ ସେଇଟା ଆଉ ଗୋଟେ ଥିଓରି। ତାପରେ ମୋର ଟିକେ ଇଣ୍ଟରେଷ୍ଟ ଆସିଲା ଯେ ଯଦିଓ ସେମାନେ ନଜରରୁ ବଞ୍ଚିବା ପାଇଁ କରିଥାନ୍ତି, ତାହେଲେ ଗୋଟିଏ ପ୍ରକାର କାହିଁକି, ଗୋଟେ ରିକରିଂ ପ୍ୟାଟର୍ନ କାହିଁକି ଆସୁଛି? ସବୁ ସ୍ତ୍ରୀ ଲୋକଙ୍କର ଗୋଟିଏ ପ୍ରକାର ପ୍ୟାଟର୍ନ ମୁଁ ଦେଖିଲି। ସେଇଟା ଏଇଠି ଗୋଟେ ଏମିତି ଅଛି, ଆଉ ଏଇଠି ଚାଷ କ୍ଷେତ ଭଳିଆ ଏଇ ଜାଗାରେ ଅଛି, ଗାଲରେ ଅଛି, ସେଇଟା କାହିଁକି ଅଛି? ତ ମୋର ଟିକେ କ୍ୟୁରିଓସିଟି ବଢ଼ିଲା। ତାପରେ ମୁଁ ଭେରିୟର ଏଲଭିନ୍, ଆପଣ ସେ ଜଣେ ବହୁତ ବଡ଼ ଆନ୍ଥ୍ରୋପୋଲୋଜିଷ୍ଟ ଥିଲେ 20th century, ତାଙ୍କର ଗୋଟେ ବହି ଲେଖିଛନ୍ତି ହାଇଲ୍ୟାଣ୍ଡସ୍ ଓଡ଼ିଶା ଉପରେ, ସେଥିରେ ଟ୍ରାଇବାଲ କଷ୍ଟମ୍ସ ଉପରେ, ସେଣ୍ଟ୍ରାଲ ଇଣ୍ଡିଆ ଆଉ ଓଡ଼ିଶା ଉପରେ ଲେଖିଛନ୍ତି। ତ ସେଇଠି ସିଏ ଲେଖିଛନ୍ତି 1914 ନା 15 କେବେ ମୁଁ ଏକ୍ଜାକ୍ଟଲି ମନେ ପଡ଼ୁନି, ସେ ଗୋଟେ କୁଟିଆ କନ୍ଧ ଗାଁକୁ ଯାଇଥିଲେ, କନ୍ଧ ଗାଁକୁ ଯାଇଥିଲେ, ନଟ୍ କୁଟିଆ କନ୍ଧ, ସେଇ ବାଲିଗୁଡ଼ା ଏରିଆରେ ଯାଇଥିଲେ। ସେଇଠି ସିଏ ଶୁଣିବାକୁ ପାଇଲେ ଜଣେ ଝିଅଟେ କରିଛି ଯେ ଭୀମ ଏଇଟା ଯେଉଁ ତାଙ୍କର ଅଛି, ଏଇଠି ଦୁଇଟା ଆପଣଙ୍କର କ୍ୟାରେକ୍ଟର ଅଛି, ଏଇଠି ଗୋଟେ ଏଇଠି ଗୋଟେ, ସେ ହେଉଛନ୍ତି ଭୀମ ଆଉ ଭୀମି, ଆଉ ସେଇଟା ଫର୍ଟିଲିଟି କଲ୍ଟ ଏଗେନ୍। ତ ସେଇଟା ସ୍ତ୍ରୀ ଲୋକମାନଙ୍କର ଝିଅ ବାହାଘର ପୂର୍ବରୁ କରାଯାଏ, so that they can conceive, ଛୁଆ ଜନ୍ମ କରିପାରିବେ, ଆଉ କ୍ଷେତରେ ଯେଉଁ ତାଙ୍କର ଯେଉଁ କ୍ଷେତ ଅଛି ସେଥିରେ ଭଲ ଅମଳ ହେବ। ତ ସେଇଥିପାଇଁ ଭୀମ ଆଉ ଭୀମୀଙ୍କୁ ସେମାନେ ସେଇଥିରେ କରନ୍ତି। ଆଉ ଏଇଟା ବହୁତ ପେନଫୁଲ୍ ବି ଥିଲା, ସେ କହିଛନ୍ତି, ଯିଏ ତାଙ୍କୁ ଇଣ୍ଟରଭ୍ୟୁ ଦେଇଥିଲା, ସେ ବହୁତ ପେନଫୁଲ୍ ଥିଲା। ହଁ, ତ ତାପରେ ମୁଁ ଜାଣିଲି ଯେ ଆଉ ଭୀମ ଭୀମି କେମିତି ଫର୍ଟିଲିଟି କଲ୍ଟ ଆଉ ରେନ୍ ବିୟରିଂ ଗଡ୍ ହିସାବରେ କନ୍ଧ ସମ୍ପ୍ରଦାୟରେ, ଗଣ୍ଡ ସମ୍ପ୍ରଦାୟରେ ଆଉ ବଣ୍ଡା ସମ୍ପ୍ରଦାୟରେ ଆପଣ କେମିତି ଦେଖାହେଇଛି ଓଡ଼ିଶାରେ। ତାପରେ ଆପଣଙ୍କ ଛତିଶଗଡ଼ରେ ବି ଅଛନ୍ତି। ତ ଏଇଟା ହେଉଛି ଆମର ଯେଉଁ ଟ୍ରେଡିସନାଲ ଆମେ କହୁଛୁ ଭୀମଙ୍କର ଯେଉଁ ରୋଲଟା ଅଛି ଏଗ୍ରିକଲଚର ସହିତ। ଏଟା ଆପଣ ଦେଖନ୍ତୁ, ଆର୍ଟ ଦେଖନ୍ତୁ, ମ୍ୟୁରାଲ ଚିତାକୁଟା ଦେଖନ୍ତୁ, ସେ ବି ଗୋଟେ ପ୍ରକାର ଆର୍ଟ। ଆଉ ତାପରେ ଆପଣଙ୍କର ତାଙ୍କର ବିଲିଫ ସିଷ୍ଟମ ଦେଖନ୍ତୁ, ତାଙ୍କର ନାଚ ଗୀତ ଦେଖନ୍ତୁ, ସବୁଥିରେ ଭୀମଙ୍କର ସମ୍ପର୍କ ରହିଛି। ତ ଏଇଟା ଗୋଟେ ବହୁତ ଫ୍ୟାସିନେଟିଂ ଆସ୍ପେକ୍ଟ ଯେଉଁଟାକି ଓଡ଼ିଶାର ଇଣ୍ଡିଜିନିୟସ୍ ଟ୍ରାଇବାଲ କଲଚର। ଆଚ୍ଛା, ତାପରେ ଆମେ ଆସିବା ମୁଣ୍ଡା ସମ୍ପ୍ରଦାୟରେ। ଆମର ମାଣବସା ଗୁରୁବାର ତ ସମସ୍ତେ କରନ୍ତି ଓଡ଼ିଶା ସାରା, କିନ୍ତୁ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଆମର ଅବଜେକ୍ଟ ତିଆରି ହୁଏ।
ଆପଣଙ୍କର ଦୋକରା ଆଇଟମ୍, ଯେଉଁମାନେ ଆପଣଙ୍କର ସଦେଇ ବେରାଣୀ ଅଛନ୍ତି ଢେଙ୍କାନାଳ ଜିଲ୍ଲାରେ, ସେମାନେ ବି ସେଇ ଜିନିଷ ତିଆରି କରୁଥିଲେ। ଦୋକରା ତିଆରି କରୁଥିଲେ, ସେଟା ମାଣବସା ପାଇଁ କରୁଥିଲେ। ସେମାନେ ଗୋଟେ ଗାଁରୁ ଆଉ ଗୋଟେ ଜାଗାକୁ ଯାଉଥିଲେ ଆଉ ସେଇଟା ଦେଉଥିଲେ। ତାପରେ ଆପଣଙ୍କର ବହୁତ ପ୍ରକାରର ଅଛି। ଇଭିନ୍ ନବରଙ୍ଗପୁରରେ ଯେଉଁ ଲାଖର ବକ୍ସ ତିଆରି କରନ୍ତି, ପାରଳାଖେମୁଣ୍ଡିରେ କରନ୍ତି କାଠରେ, ସେଗୁଡ଼ାକ ବି ସେଇ ଲକ୍ଷ୍ମୀଙ୍କୁ ବି ରିପ୍ରେଜେଣ୍ଟ କରାଯାଏ। କିନ୍ତୁ ଧାନ ମୂର୍ତ୍ତି ଆମର ଯେଉଁଟାକି ବର୍ତ୍ତମାନ ଲୋକଲୋଚନକୁ ଆସିଲା, ସେଟା କାହିଁ ଆଦିମ କାଳରୁ ସେଟା ଚାଲି ଆସୁଛି। ସେଇ ଧାନ ମୂର୍ତ୍ତି ଯେଉଁଟାକି ସେଇଟା ବି ଆପଣଙ୍କର ମାଣବସା କଲଚର ସହିତ କନେକ୍ଟେଡ୍। ଆପଣ ଏଠି ଦେଖନ୍ତୁ ଗୋଟେ। ଆପଣଙ୍କ ନାଁଟା କ'ଣ ଆଜ୍ଞା?
ଆଉ ମୋ ନାଁ ଗୋପୀନାଥ ଦେବଗୁରୁ ଆଜ୍ଞା। ହଁ, ଆମେ ଦୁଇ ଭାଇ ନା ଗୋଟେ ନା ଆଜ୍ଞା।
ଆଚ୍ଛା, ଆପଣଙ୍କ ନାଁଟା? ହଁ।
ହଁ, ଗୋଟେ ନା।
ଆଚ୍ଛା।
ତାଙ୍କ ନାଁ ବି ସେ ନାଁ, ମୋ ନାଁ ବି ଗୋଟେ ନା।
ଆଚ୍ଛା, ଓକେ।
ହଁ, ତାଙ୍କ ନାଁ ବି ଗୋପୀନାଥ, ମୋ ନାଁ ବି ଗୋପୀନାଥ ଆଜ୍ଞା।
ତ ଆପଣ କ'ଣ କରନ୍ତି ଆକ୍ଚୁଆଲି?
ଆମେ ଧାନ ଲକ୍ଷ୍ମୀ ବି ନେଇକରି ଆଜ୍ଞା ଘର ଘର ମା ମାନଙ୍କୁ ବୁଝେଇ କରି ଗୀତ ଗାଇକରି, ଲକ୍ଷ୍ମୀ ଗୀତ ଗାଇକରି ମା ମାନଙ୍କୁ ଲକ୍ଷ୍ମୀଟା ଭେଟ କରସୁଁ ଆଜ୍ଞା।
ଆଜ୍ଞା।
ଆଉ ସେ ମା ମାନକେ ଦେଶ ପୂଜା ଅର୍ଚ୍ଚନା କରସୁଁ, ମାର୍ଗଶିର ଗୁରୁବାର ମାନେ ମାନସ।
ଆଚ୍ଛା, ତ ଏଇଟା ମା ମାନଙ୍କୁ ନେଇକି ଗାଁ ଘରେ ଘରେ ଯାଇକି ଦିଅନ୍ତି ଏଇଟା?
ହଁ, ଦେସୁଁ ଆଜ୍ଞା।
ଆଚ୍ଛା।
ହଁ, ଇ ଲକ୍ଷ୍ମୀକେ ନେଇକରି ଧାନ କୁଲାନେ ଧାନ ଆନବେ ଆଜ୍ଞା, ଅଗରବତୀ ପେନ୍ ଗୋଡ଼େ ଧୂପ ଆଲତି ଫୁଲ ପାନ କରି କରି ସେନ ପୂଜା ପାଠ କରି କରି ଲକ୍ଷ୍ମୀକେ ସେଟା ମାକେ ଦେଶୁ, ସେ ଲକ୍ଷ୍ମୀକେ ନେଇକରି ପୂଜା କରସୁ।
ହଁ।
ହଁ, ଏଇଟା ହଉଛି ଆମର ପରମ୍ପରା ଜିନିଷ ଆଜ୍ଞା।
ଆଉ
ସେଟା ଥାନ୍ତି ଗୋଟେ ଗୋଟେ ଲଗାସି।
ହଁ, ଏଇଟା ଧାନ ବୋଉଛୁ ଆଜ୍ଞା, ଧାନକେ ସୂତା କରି କରି ଏ ଧାନକେ ଗତି କରି ଆମେ ମୂର୍ତ୍ତିଟା ବନାସୁ ଆଜ୍ଞା।
ଏଟା ମୂର୍ତ୍ତି କରାହେଇଛି, ଜଗନ୍ନାଥ ମୂର୍ତ୍ତି।
ହଁ, ଏଇଟା ହଉଛି ଲକ୍ଷ୍ମୀ ମୂର୍ତ୍ତି।
ଆଜ୍ଞା, ଲକ୍ଷ୍ମୀ ମୂର୍ତ୍ତି।
ହଁ, ଏଇଟା ହଉଛି ମାନ ଆଜ୍ଞା, ଏଠି ମାନ ବେଶା କରସତ ଆଜ୍ଞା।
ଆଜ୍ଞା।
ଏ ଧାନ ପୁରେଇ କରି ଗୁଆ ହଳଦୀ ରଖିକରି ମା ମାନେ ମାର୍ଗଶିର ଗୁରୁବାର ମାନେ ମାନସତ।
ଆଚ୍ଛା।
ହଁ, ଏଇଟା ହଉଛି ଆମ ଦେବଗୁରୁ, ଆମ ପରମ୍ପରା ଜିନିଷ ଆଜ୍ଞା। ଆମର କିଷାନ ଦ୍ୱାରା ଏଇଟା ମା ମାନକେ ଆମେ ଭେଟ କରସୁଁ ଆଜ୍ଞା।
ଆଚ୍ଛା।
ଆରୁ ଧୂପ ଆଲତି ଦେଇକରି ଲକ୍ଷ୍ମୀକେ ବେଦ ମନ୍ତ୍ର ପଢ଼ିକରି ମା ମାନକେ ସମର୍ପଣ କରଛୁ କୁଲାତି।
ହୁଁ।
ହଁ।
ତ ଏଇଟା ହେଉଛି ସେମାନେ ଗାଆନ୍ତି। ଆମର ଯେମିତି ବେଙ୍ଗଲରେ ବାଉଲ କମ୍ୟୁନିଟି ଅଛନ୍ତି, ସେମାନେ ବି ମିନ୍ଷ୍ଟ୍ରଲ୍ସ, ମାନେ ଗୋଟେ ଗାଁରୁ ଆଉ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଖାଆନ୍ତି, ଆଉ ସେମାନଙ୍କୁ ବି ଦିଆଯାଏ। ଆଉ ସେଇଟା ବି ବିଭିନ୍ନ ପ୍ରକାର ସୁଫି ଇସଲାମ, ହିନ୍ଦୁ ଭକ୍ତି ସବୁ ଗୁଡ଼ାକର ମିଶ୍ରଣରେ ହେଇଛି ବାଉଲ ଟ୍ରେଡିସନ୍ସ। ଏମାନେ ବି ଗୋଟେ ଗୀତ ଗାଆନ୍ତି, ସେମାନେ ଘରକୁ ଘର ଯାଇ ଗୀତ ଗାଆନ୍ତି। ସେଇ ଯେଉଁ ବୀଣାଟା ବଜାନ୍ତି, ଲକ୍ଷ୍ମୀ ବୀଣାଟାକୁ ବଜାନ୍ତି, ଆଉ ସେମାନେ ଗୀତ ଗାଆନ୍ତି, ଆଉ ତାପରେ ସେମାନଙ୍କୁ କିଛି ଦାନ ଦିଆଯାଏ, ଆଇଦର ଚାଉଳ ହେଲା କି ଡାଲି ହେଲା କି କିମ୍ବା ପରିବାପତ୍ର ହେଲା କିମ୍ବା କେଉଁ ଜାଗାରେ ବସ୍ତ୍ର ବି ଦିଆଯାଏ, ଆଉ ସେଇଥିରେ ସେମାନେ ଚଳନ୍ତି। ତ ଆପଣ ଦେଖିବେ ତାଙ୍କର ଗୀତ ବି ବହୁତ ଅଲଗା ପ୍ରକାର, ତାକୁ ଲକ୍ଷ୍ମୀ ବୀଣା କୁହାଯାଏ।
ଲକ୍ଷ୍ମୀମା କନରୁ ଶୁଣିଲେ ଚଣ୍ଡାଲଙ୍କ ହୁଲହୁଲି, ଲକ୍ଷ୍ମୀମା କନରୁ ଶୁଣିଲେ କାହିଁର ଯେ ହୁଲହୁଲି ମା ଶୁଭୁଛି ବୋଇଲେ। ଏଡ଼େ ବୁଢ଼ା ନଗ୍ରସର ଯେ ବୁଲିବ ଆସିଲି, ହୁଲହୁଲି ଶବ୍ଦ ଗୋଟି ମା କାହି ନ ଶୁଣିଲି, କାହିଁର ଯେ ହୁଲହୁଲି ଗୋ ଶୁଭୁଛି ବୋଇଲେ। ଆଗକୁ ଚାହିଁନ ଲକ୍ଷ୍ମୀମା ପଛକୁ ଚାହିଁଲେ ଯେ।
ତ ଏଇ ଗୀତ ଗାଇକି ସେଇଟା ଲକ୍ଷ୍ମୀଙ୍କର ବୀଣା ବୋଲି କୁହାଯାଏ। ଏଇଟା ଓଡ଼ିଆ ସମ୍ବଲପୁରୀ ମାନେ ହଁ ଆପଣ କହିବେ, ହଁ ମାନେ ଓଡ଼ିଆ ବି କହିବେ ଆଉ କ'ଣ, ମାନେ ଓଡ଼ିଆ ହିଁ ସମ୍ବଲପୁରୀ ଆକ୍ସେଣ୍ଟରେ କହୁଛନ୍ତି ଆଉ କ'ଣ। ଏଇଭଳିଆ। ତାପରେ ସେମାନେ ଏଇ ଯେଉଁ ପେଡି କ୍ରାଫ୍ଟଟା ସେଇଠୁ ଆରମ୍ଭ ହେଇଛି, ମାଣବସା କନସେପ୍ଟରୁ ଆରମ୍ଭ ହେଇକି ବର୍ତ୍ତମାନ ବିଭିନ୍ନ ପ୍ରକାର କରୁଛନ୍ତି। ସେଇଟା ମୁଣ୍ଡା ସମ୍ପ୍ରଦାୟର ଲୋକମାନେ ସେଇଟା ତିଆରି କରନ୍ତି, ଆଉ ଏମାନେ ଦେବଗୁରୁ ସମ୍ପ୍ରଦାୟର ସେମାନେ ଗାଆନ୍ତି, ଗୀତ ଗାଆନ୍ତି, ଆଉ ଘରକୁ ଘର ଯାଆନ୍ତି ଆଉ ଗୀତ ଗାଆନ୍ତି, ଆଉ ତାଙ୍କୁ ଯାହା ଦିଆଯାଏ ସେଥିରେ ସେମାନେ ଚଳନ୍ତି। ତ ଏଇଟା ଗୋଟେ ଓଡ଼ିଶାର ଗୋଟେ ଭେରି ଫ୍ୟାସିନେଟିଂ ଟ୍ରେଡିସନ୍, ତାପରେ ବହୁତ କମ୍ ଲୋକ ଜାଣିଛନ୍ତି। ଆମେ ପାଲା କଥା କହୁ, ଆମେ ଦାସକାଠିଆ କଥା କହୁ, କିନ୍ତୁ ଦେବଗୁରୁଙ୍କ ବିଷୟରେ କିଏ କହନ୍ତିନି, ବହୁତ କମ୍ ଲୋକ କହନ୍ତି। ଆଚ୍ଛା, ତାପରେ ଆମେ ଆସିବା, ଆମେ ଯେତେବେଳେ କହିଲେ ଚାଷ କଥା କହିଲେ, ଆଜିର ସବୁଠୁ ବଡ଼ ସମସ୍ୟା ହେଉଛି ଜଳବାୟୁ ପରିବର୍ତ୍ତନ, କ୍ଲାଇମେଟ୍ ଚେଞ୍ଜ। ଆମେ ଡିସ୍କସନ୍ କଲେ 40,000 ବର୍ଷ ତଳେ ବି କ୍ଲାଇମେଟ୍ ଚେଞ୍ଜ ହେଇଥିଲା, ଆଉ ସେଇଟା ସବୁବେଳେ ଚାଲି ଆସିଛି। ଆଜି ମଣିଷ ସମାଜ ଯେଉଁ ଆମର କହୁଛି ଏତେ ପ୍ରସ୍ପର କରିଛି, ଗତ 10,000 ବର୍ଷ ଧରିକି ଜଳବାୟୁ ମୋଷ୍ଟଲି ଷ୍ଟେବୁଲ୍ ଅଛି, ଆଉ ଯେଉଁଟାକି ଆମକୁ ଫେଭର କରୁଛି। ସେଇଥିପାଇଁ ଆମେ ଆଜି ଏତିକି ଡେଭଲପ୍, ମାନେ ଆଜି ଆମେ ଏତେ ଇଭଲ୍ଭ ହେଇଛୁ, ମାନେ ମାନବ ସମାଜ ଆଜି ଏତିକି ଇଭଲ୍ଭ ହେଇଛି। କିନ୍ତୁ ବର୍ତ୍ତମାନ ସମୟ ଆସିଲାଣି, ବର୍ତ୍ତମାନ ଆସିଲାଣି କ'ଣ, ବର୍ତ୍ତମାନ ଆମେ କ୍ଲାଇମେଟ୍ ଚେଞ୍ଜରେ ପୁଣି ଆଉଥରେ ଆମକୁ ଆଫେକ୍ଟ କରୁଛି। 2 ଦିନ ତଳେ ଦୁବାଇରେ ଟେମ୍ପରେଚର 60-62 ଡିଗ୍ରୀ ହେଇଯାଇଥିଲା, 6 ମାସ ତଳେ ସେଠି ବର୍ଷା ହେଉଥିଲା, ଆଉ ବର୍ଷାରେ କାର୍ ଫାର୍ ବି ଭାସି ଯାଇଥିଲା। ମାନେ କ'ଣ ହେବ କାଲି କିଛି କହିହେବନି।
କେତେବେଳେ ହିମାଳୟରେ ଆଫେକ୍ଟ ହେଉଛି, କେତେବେଳେ ରାଜସ୍ଥାନରେ ବର୍ଷା ହେଉଛି। ଏଠି ତଳେ 42 ଡିଗ୍ରୀ ଥିଲା, ଏଠି ଜୈସଲମେର ତଳକୁ 27 ଡିଗ୍ରୀ ଥିଲା। ଏଇ ବର୍ଷ କଥା ମୁଁ କହୁଛି। ତ ଏଇ କ୍ଲାଇମେଟ୍ ଚେଞ୍ଜରେ ଆମେ ଆଦିବାସୀମାନଙ୍କଠୁ ବହୁତ କିଛି ଆମେ ଶିଖିବାକୁ ପାଇବା, ଯେଉଁକି ଇଣ୍ଡିଜିନିୟସ୍ ନଲେଜ ସିଷ୍ଟମ୍ ତାଙ୍କର ଫାର୍ମିଂକୁ ନେଇକି। ତ ସବୁଠୁ ମୋତେ ଫ୍ୟାସିନେଟ୍ କରେ ମିକ୍ସଡ ଫାର୍ମିଂ। ମିକ୍ସଡ ଫାର୍ମିଂ ମାନେ ସେଇଟା ଆଖିକୁ ଏତେ ସୁନ୍ଦର ଦେଖା ନଯାଇପାରେ, ଯେଉଁଟାକି ଆମେ ମନୋକଲଚର କହୁଛୁ, ମାନେ ଗୋଟେ ଜାଗା ଧାନ ହେଇଥିବ, ସବୁଗୁଡ଼ା ଖାଲି ଧାନ ହେଇଥିବ, ଗହମ ହେଇଥିବ, ଖାଲି ଗହମ ହେଇଥିବ, ତାହେଲେ ସେଇଟାକୁ ଆଖିକୁ ସୁନ୍ଦର ଦେଖାଯାଏ। କିନ୍ତୁ ମିକ୍ସଡ ଫାର୍ମିଂ ଯେଉଁଟାକି ସେମାନେ ଟେରାସରେ କରନ୍ତି, ମାନେ ପାହାଡ଼ର ଟେରାସରେ ଢାଲୁରେ ସେମାନେ କରନ୍ତି। ଆଉ ମୋତେ ଲାଗେ ସେଇ ଗୋଟେ ମନୁମେଣ୍ଟ, ଏ ଟେରାସ୍ ଗୋଟେ ଗୋଟେ ମନୁମେଣ୍ଟ, ଯେମିତି ଆମର କୋଣାର୍କ ବା ଲିଙ୍ଗରାଜ ମନ୍ଦିର ଗୋଟେ ଗୋଟେ ମନୁମେଣ୍ଟ, ସିଏ ବି ଗୋଟେ ଗୋଟେ ମନୁମେଣ୍ଟ, ଆଉ ଯେଉଁଟାକି ସଷ୍ଟେନେବିଲିଟିକୁ ନେଇକି ହିଁ ତିଆରି ହେଇଛି। ସେଇଠି ସେମାନେ ମିକ୍ସଡ ଫାର୍ମିଂ କରନ୍ତି। ତ ଗୋଟିଏ କ୍ଷେତରେ ସେମାନେ ଧାନ, ଧନିଆ ପତ୍ର, ମକା, ଅଦା, ଲଙ୍କା, ମାଣ୍ଡିଆ, ସବୁ ପ୍ରକାର ଚାଷ ଗୋଟିଏ ଗୋଟିଏ କ୍ଷେତରେ ସେମାନେ ହୁଏ। ଆଉ କାନ୍ଦୁଲ। ତ ତାଙ୍କର ଯେତିକି ଗୋଟେ ପରିବାର ପାଇଁ ତାଙ୍କର ଯେତିକି ଖାଦ୍ୟ ଦରକାର, ସେମାନେ ସେଇଠିକୁ ପାଇଯାଆନ୍ତି। ଆଉ ଯେଉଁଠି ଟିକେ ପାଣି ରହେ, ସେଠି ଆପଣଙ୍କର ଛୋଟ ମାଛ ବା କଙ୍କଡ଼ା ଧରିଲେ, ତାକୁ ଖାଇଲେ। କେତେ ସଷ୍ଟେନେବୁଲ୍ ୱେରେ ତାଙ୍କର ଜୀବନ ଚାଲିଛି, ଆଉ ଯେଉଁଟାକି ଆମେ ବର୍ତ୍ତମାନ ସୁଦ୍ଧା ଆପ୍ରିସିଏଟ୍ କରିନୁ ବର୍ତ୍ତମାନ, କିନ୍ତୁ ବର୍ତ୍ତମାନ ଲୋକ ଆପ୍ରିସିଏଟ୍ କରିବା ଆରମ୍ଭ କଲେଣି। ତ ଏଇଠି ଆପଣ ଦେଖିବେ, ଦେଓମାଳି କଥା ଆମେ କହୁ। ଦେଓମାଳି ହେଉଛି ଓଡ଼ିଶାର ସବୁଠୁ ବଡ଼ ହାଏଷ୍ଟ ପିକ୍, 1680 ମିଟର। କିନ୍ତୁ ଦେଓମାଳି ଯିବା ପୂର୍ବରୁ ଆପଣ ଗୁଡ଼ାଏ ଟେରାସ୍ ଫାର୍ମିଂ ପାଇବେ, ଯେଉଁଥିରେ କି ଏଇ ମିକ୍ସଡ କ୍ରପିଂ ହୁଏ। ଆପଣ ଦେଖାଉଛି ଏଇଟା।
ଭାବରେ ଚାଷ କରାଯାଉଛି, ଯେଉଁଟା କମ୍ବ ଆଳୁ ମଧ୍ୟ ସାଇଡ଼ରେ ଚାଷ କରାଯାଉଛି, ଯାହା ସାଇଡ଼ ସାଇଡ଼ ସେଟା କମ୍ବ ଆଳୁ ଅଛି ଆଉ ମଝିରେ ଗୋଟେ ଗୋଟେ ମକା ଗଛ ମଧ୍ୟ ଅଛି। ତା ତଳକୁ ଦେଖିବା ଆମେ, ତାହା ଧାନ ମଧ୍ୟ ତା ବୁଣାଯାଇଛି ଧାନ ମଧ୍ୟ। ଆଉ ତାହା ଯାହା ସମୟରେ କି ବିଲ ହଳ କଲା ପରେ ତାହା ସବୁ ଧାନକୁ ସେ ବିଲରେ ବୁଣିବା ପାଇଁ ସେଟା ଯଥେଷ୍ଟ ସମ୍ଭାବନାର ରହୁଛି। ସାର୍ ଦେଖନ୍ତୁ, ଏଇଟା ହେଉଛି ଅଦା ଚାଷ, ଯାହାକି ବେଡ୍ ଯାକ କରାହେଇଛି। ବେଡ୍ ମଧ୍ୟରେ ନାଇଁ ସାର୍, ତିନି ପ୍ରକାର ଚାଷ କରାହେଇଛି। ଅଦା କରାହେଇଛି ୱିଥ୍ ଏଠି ମକା ପ୍ଲସ୍ ଏଠି ଧନିଆ ଚାଷ ମଧ୍ୟ କରାହେଇଛି, ଯାହାକି ବେଡ୍ ଉପରେ ରହିଛି। ଏଠି ଛୋଟ ଛୋଟ ଦେଖାଯାଉଛି, ଏଟା ଧନିଆ ଚାଷ, ଧନିଆ ଏଟା ଯାକ। ଆଉ ଜଷ୍ଟ ଉପରେ ଯିବାକୁ ହେଲେ ଏମିତି ମକା ମଧ୍ୟ ତିନି ପ୍ରକାର ଚାଷ କରାହେଇଛି ଏଠାରେ। ୱିଥ୍ ମରିଚ ମଧ୍ୟ କେତେଟା ମିଶା ହେଇଛି ଏଠି। ସାର୍ ଟିକେ।
ତ ଆମେ ଯେତେବେଳେ ଫୁଡ ସିକ୍ୟୁରିଟି କଥା କହୁଛେ, ସାର୍ ଅଛନ୍ତି କି? ଆରେ ଆରେ ଆରେ, ହଁ, ମୁଁ ଜାଣିଛି, ଦେଓମାଳି ପାଖରେ। ହଁ, ମୁଁ ଜାଣିଛି। ହଁ, ଓଡ଼ିଆରେ ପାଠ ପଢୁଛନ୍ତି, ମୁଁ ଜାଣିଛି। ଆରେ ବା, ବଢ଼ିଆ! ଆଉ କେତେ ବଡ଼ କୋଇନ୍ସିଡେନ୍ସ ଆଉ। ଆଚ୍ଛା, ତ ଏଇଟା ଯେତେବେଳେ କହିଲେ, ଆମେ ଯେତେବେଳେ ଫୁଡ ସିକ୍ୟୁରିଟି କଥା କହୁଛୁ, ଆଜି ପ୍ରେଡିକ୍ଟ କରାହେଉଛି, ବର୍ତ୍ତମାନ ବି ହେଉଛି, ମାନେ ଇନଫ୍ଲେସନ୍ ଏତେ ବଢ଼ିଗଲାଣି, ବର୍ତ୍ତମାନ ପିଆଜ କିଲୋ 100 ଟଙ୍କା ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ପରିବା ପତ୍ର ତ ଛୁଇଁ ହେଉନି। ଇଭେନ୍ ଧାନ ଚାଉଳ, ଧାନ ଖାଲି ଚାଉଳ ବି ଯେଉଁଟା ଭଲ କ୍ୱାଲିଟି ଚାଉଳ, ସେ ବି କେତେ ଉପରକୁ ଗଲାଣି। ଗହମ ବି ସେଇ କଥା ହେଲାଣି। ତ ଆଫ୍ରିକା ଆଉ ଏସିଆରେ ବହୁତ ଗୁଡ଼ିଏ ଲୋକ ମରିଯିବେ ଖାଇବାକୁ ନ ପାଇକି। I think ଯିଏ ପାଙ୍ଗି ବାବୁ ଯେଉଁ ତାଙ୍କର ଯେଉଁ କରୁଛନ୍ତି, ମିକ୍ସଡ ଫାର୍ମିଂ କରୁଛନ୍ତି ତାଙ୍କ ଏରିଆରେ, ଓଡ଼ିଶାର ବିଭିନ୍ନ ଜାଗାରେ କନ୍ଧମାନେ କରନ୍ତି, ସେଇଟା ହେଉଛି ପ୍ରବଲି ସଲ୍ୟୁସନ୍। ବର୍ତ୍ତମାନ କେମିତି ଆମେ ଯଦି ପୃଥିବୀକୁ ବଞ୍ଚେଇ ପାରିବା, ମଣିଷକୁ ଖାଇବାକୁ ଦେଇପାରିବା, ଏଇଭଳିଆ ମିକ୍ସ ଫାର୍ମିଂକୁ ଆମେ ପୁଣି ଆଡପ୍ଟ କରିବାକୁ ପଡ଼ିବ। ଆମକୁ ହାଇବ୍ରିଡରୁ ପୁଣି ଆଉଥରେ ଟ୍ରେଡିସନକୁ ଯିବାକୁ ପଡ଼ିବ। ଏଇଟା ହେଉଛି କଥା। ଏଇଟା ଆପଣ ଦେଖନ୍ତୁ, ସେଇ ଦେଓମାଳିରେ, ସେ ତ ସେଇ ଅଞ୍ଚଳର ଆପଣ ଏଇସବୁ ଟେରାସ୍ ଫାର୍ମିଂ। ଆମେ ଟେରାସ୍ ଫାର୍ମିଂର ବହୁତ ରିଲେଭେନ୍ସ ଅଛି ଟୁରିଜିମରେ ବି। ଆମେ ଫିଲିପିନ୍ସ କଥା କହୁ, ଚାଇନା କଥା କହୁ, ବର୍ମା କଥା କହୁ, ଯେଉଁଠି ବହୁତ ଲୋକ ଯାଆନ୍ତି ଦେଖିବା ପାଇଁ। କିନ୍ତୁ ଆମ ଓଡ଼ିଶାରେ ବି ଯଦି ଆପଣ ଗଜପତି, କନ୍ଧମାଳ, ଗଜପତି, ରାୟଗଡ଼ା ଜିଲ୍ଲାରେ ଯେଉଁମାନେ ଲାଞ୍ଜିଆ ସୌରାମାନେ କରନ୍ତି ଆଉ କନ୍ଧମାନେ କରନ୍ତି, ତା ବିଷୟରେ କୌଣସି ଲୋକ ଜାଣନ୍ତିନି, ବହୁତ କମ୍ ଲୋକ ଜାଣନ୍ତି। ହଁ, ଦେଓମାଳିରେ ଆପଣ ଦେଖିବେ ଟେରେସ୍, କୋରାପୁଟରେ ବହୁତ ଜାଗାରେ ଅଛି। ଆପଣ ସେ ହିଁ ଧରିଛନ୍ତି, ଖମ୍ବଆଳୁ ଧରିଛନ୍ତି ଆଉ ଏପଟେ ମକା, ତାଙ୍କ ଫିଲ୍ଡରେ ହିଁ ଏଇଟା ହେଇଛି। ଆଚ୍ଛା, ମୁଁ ଲାଷ୍ଟରେ ଆଉ ଗୋଟେ ଭିଡ଼ିଓ ଦେଖେଇକି ମୁଁ ଏଇଟା ତାପରେ ଏଣ୍ଡ କରିବି। ଇଏ ହେଉଛନ୍ତି ଆମର ଜଣେ ବନ୍ଧୁ, ତାଙ୍କ ନାଁ କୃଷ୍ଣା। ଭଲ କି ଶୁଣନ୍ତୁ, ଏଇଟା 5 ମିନିଟର ଭିଡ଼ିଓ।
ପାଖାପାଖି ଡଙ୍ଗର ଚାଷର ଧୀରେ ଧୀରେ ଯେଉଁ ଅମଳ କରିକିରି ଆସୁ ଆମେ ଭାଦ୍ରବ ମାସଠୁ, ଏଇ ଭାଦ୍ରବ ମାସରୁ ଆମେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କରି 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 ଆସୁ। ବର୍ତ୍ତମାନ ଆମର ମାନେ ଶେଷ ଅମଳ ବୋଲିକିରି ଯେଉଁଟା ଆମେ କହୁଛୁ ଜହ୍ନା କାନ୍ଦୁଲ, ଏଇଟା ତ ଏଇ ଜାଗାରେ ମାନେ ଏ ଭାଇନା କାନ୍ଦୁଲ ମିଶେଇ ନାହାନ୍ତି, କିନ୍ତୁ ଜହ୍ନାଟା ବର୍ତ୍ତମାନ ଆମର କାଟିବା ସମୟ ହେଇଯାଇଛି।
ହଁ।
ତ ଜହ୍ନାଟା ପାଚି ଯାଇଛି ପ୍ରାୟ, ଆମେ ଦେଖୁଛେ ମାନେ କଟା ସରିଛି, ଏଇ କିଛି ଜିନିଷଟା ଅଛି, ଏଟା ଏବେ କାଟୁଛନ୍ତି। ତ ଆମେ ତାଙ୍କ ସହିତ କଥା ହେବା। ତ ଭାଇନାକୁ ମୁଁ ପଚାରୁଛି ଯେ ଏଟା କେତେ ଦିନ ଧରିକିରି ଆରମ୍ଭ କଲଣି ଭାଇନା ଜହ୍ନା କାଟିବାଟା?
ହଁ, 2 ଦିନ ହେଇଛି।
2 ଦିନ।
ହଏ।
ଆଚ୍ଛା, ଏଟା ମାନେ ଏ କେଣ୍ଡା କେଣ୍ଡା କାଟିବ ନାଇଁ କି
ହଏ, ମୂଳରେ ହାଣି କରି କେନ୍ତା କାଟିବ।
କାଟିବ? ତାପରେ ସେ ଗଛ ଆମେ କ'ଣ କରୁଛେ?
ସେନ୍ତା ଏକା ରହିଯିବ।
ହଁ, ଏଟା ରହିଲେ ମାନେ ଏଠି ହଳଦୀ ବି ଅଛି,
ହୁଁ, ହଳଦୀ ଅଛି, ହଳଦୀ ପଛେ କାଢ଼ି ହେବ।
ହଳଦୀ ପଛେ କାଢ଼ି ହେବ। ୟାକୁ ହଳଦୀକୁ ଘୋଡ଼େଇଲା ଭଳିଆ ବି ହେଇଯାଉଛି।
ହଏ।
ତ ମାନେ ନହେଲେ ହଳଦୀ ଏମିତି ଏକା ହେଇଯାଇଥିଲେ ଏଇ ଯୋଉ ମାଟିଟା ଶୁଖି ଯାଆନ୍ତା ନାଇଁ କି?
ହଏ, ସେମିତି।
ତ ମାଟିକୁ ଆମେ ଘୋଡ଼େଇ ପାରିବା ତ ନାହିଁ, ତ ଟାଣିଲା ବେଳକୁ ସିଏ ଇଏ ଟାଣ ହେଇଯିବ ମାଟି।
ହଏ। ହୁଁ। ହଏ।
ତେଣୁକରି ଏଟା ଏବେ ଯୋଉ ଘୋଡ଼େଇକି ରହିଲା, ଏତେ ତାକୁ ମାନେ ବାଜିବ ନାହିଁ, ମାଟିକୁ ସିଧା ସୂର୍ଯ୍ୟ କିରଣ ବାଜିବ ନାହିଁ, ମାଟି ବି ତାର ଆର୍ଦ୍ରତା ବି ଟିକେ ଉଦାଳିଆ ରହିବ।
ହୁଁ। ହଏ।
ତେଣୁକରି ଏଟା ପୁରା ଘୋଡ଼େଇକିରି ଆଚ୍ଛାଦନ କରିକିରି ରଖାହେଉଛି। ସମାନ ଚୈତ୍ର ବୈଶାଖ ବେଳକୁ ଆକୁ ସାଇଡ୍ ସାଇଡ୍ କରି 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 କରିକିରି ଏଇ ହଳଦୀ ଯେଉଁ ଅଛି ଆକୁ କାଢ଼ିବୁ।
ହୁଁ।
ତ କାହିଁକି ଏଟା ଏମିତି ଯଦି ଘୋଡ଼ା ହେବ ନାହିଁ, ତାହେଲେ ଏଇ ଯେଉଁ ହଳଦୀ ଯେଉଁ କାଢ଼ିବା ପାଇଁ ନହେଲେ ଆମକୁ ପରେ କଷ୍ଟ ଲାଗିବ, କାହିଁକିନା ସବୁଟା ସିଏ ଖରା ଖାଇଥିବ।
ହଏ। ତାପରେ ତାପରେ କାଦାକୁ ଗଦା ଗଦା କରିବୁ।
ତେଣୁକରି ତାକୁ ଆଚ୍ଛାଦନ କରିକିରି ଘୋଡ଼େଇକିରି ରଖିଲେ ତାର ଯେଉଁ ଶୀତଳଟା ବି ଟିକେ ଥିବ।
ହଏ।
ଆମର ଯେତେବେଳେ ହଳଦୀ କାଢ଼ିବା ସେତେବେଳେ ବି ସିଏ ଇଏ ହେବ। ଖାଲି ସେତିକି ନାହିଁ, ଯେଉଁ ଆହୁରି ବି ରହୁଛି ଆମର ମାଟିର ଉର୍ବରତାକୁ ନେଇକିରି ବି ସିଏ ସାହାଯ୍ୟ କରୁଛି।
ହଏ।
તે ଯେଉଁ ଜାଗାରେ ଗଦା ହେଇଥିବ ସେଠି ସବୁ ମାନେ ଅଣୁଜୀବ ଗୁଡ଼ିକ ସବୁ ସେଇ ଜାଗାରେ ରୁଣ୍ଡି ହେଇଯାଉଛନ୍ତି। ଆଉ ପୁଣି ବର୍ଷା ଯେତେବେଳେ ପଡ଼ିବ ସେତେବେଳେ ପୁଣି ସେ ଚାରିଆଡ଼େ ଖେଳି ହେଇଯାଉଛନ୍ତି। ସେଇଟା ଗୋଟେ।
ହଏ।
ତାପରେ ଆହୁରି ଗୋଟେ ଆମର ହେଉଛି ଏଇଟା ଯେଉଁ ଡଙ୍ଗରରେ ଯେଉଁ ଏଇଟା ଘୋଡ଼େଇକିରି ରଖିବାଟା, ଯଦି ଏବେ ବର୍ଷା ବି ପଡ଼ିଗଲା, ବର୍ଷା ପଡ଼ିଲେ ଏଇ ମାଟିଟା ସଡନ୍ ହେଇକିରି ଧୋଇକି ହେଇକିରି ଆଉ ଯିବ ନାହିଁ, କାହିଁକିନା ଏଇଟା ଯେଉଁ ଘୋଡ଼େଇ ହେଇଯାଇଛି, ବର୍ଷା ପାଣିଟା ତ ୟା ଉପରେ ପଡ଼ିବ, ମାଟିରେ ସିଧା ବାଜିବ ନାହିଁ।
ହଏ। ହୁଁ।
ତ ୟା ଉପରେ ହେଇକିରି ଧୀରେ ଧୀରେ ଯେଉଁ ମାନେ ଯେଉଁ ପାଣି ଭିତରକୁ ଯିବ, ସେଟା ଆହୁରି ମାଟିକୁ ଉର୍ବର କରିବାରେ ବରଂ ସାହାଯ୍ୟ କରିବ ସିନା, କିନ୍ତୁ ଧୋଇ ହେଇକିରି ଯିବ ନାହିଁ।
ନାଇଁ। ହଏ।
ତେଣୁକରି ଆମେ ସବୁ ଫସଲର ଅମଳ ହେଲା ପରେ ଯେଉଁ କାଟିକିରି ସେଠି ଆମେ ଛାଡ଼ିଦେଉ। ଛାଡ଼ିଲା ପରେ ସିଏ ମାଟିକୁ ଘୋଡ଼େଇକିରି ରଖନ୍ତି। ନହେଲେ ବର୍ଷ ସାରା ଯଦି ଇଏ ହେଇଥାନ୍ତା ତ ଖରା ଖାଇଥାନ୍ତା, ସେଟା ଆଉ ତାକୁ ଏତେ ଖରା ବାଜିବ ନାହିଁ।
ହଏ।
ତାପରେ ଆହୁରି ଗୋଟେ, ଏଇ ଜାଗାରେ ଆମେ ନିଆଁ ଲଗେଇବୁ ନାହିଁ। ତ ଯଦି ନିଆଁ ଲଗେଇବୁ ତାହେଲେ ଆମର ମାନେ ଏଇଠି ଥିବା ମାଟିରେ ଥିବା ଯେଉଁ ଅଣୁଜୀବ ଗୁଡ଼ାକ ବି ମରିଯିବେ।
ହୁଁ।
ଆମର ଯେଉଁ ଚାଷ ବି ଅଛି ଏବେ, ଏଇ ହଳଦୀ ଅଛି, କନ୍ଦା ଅଛି, ଆପଣ ସେଠି କନ୍ଦା ଅଛି, ସେ କନ୍ଦା ବି ନଷ୍ଟ ହେଇଯିବ ନହେଲେ ଯଦି ଆମେ ନିଆଁ ଲଗେଇଦେବା କହିଲେ।
ହଏ। ହଏ।
ତେଣୁକରି ଆମେ ଏବେ ନିଆଁ ଲାଗିବ ନାହିଁ। ଯଦି ବି ନିଆଁ କାଁ ଭାଁ କୁଆଡ଼େ ଗୋଟେ ଲାଗିଲା, ଆମେ ଦେଖିଦେଲୁ, ତାହେଲେ ଆସିକିରି ସାଙ୍ଗେ ସାଙ୍ଗେ ତାକୁ ଲିଭେଇ ଦେବୁ। ସେଇଟା ଏଇ ଜାଗାକୁ କେମିତି ପଶିବ ନାହିଁ।
ହଏ।
ତ ଯଦି ପଶିଗଲା ଆମର ସବୁ ମାନେ ସେଇ ଆଉ 2-3 ବର୍ଷ ପର୍ଯ୍ୟନ୍ତ ସେଠି ଆଉ କିଛି ମାନେ ମିଳିବ ନାହିଁ ଭଳିଆ। ପୁଣି ଆମେ ପୁଣି ଲଗେଇବାକୁ ପଡ଼ିବ, ପୁଣି ଲଗେଇଲେ ଯାଇକିରି ହିଁ ସେଠି ହବ।
ହଏ।
ନହେଲେ ଏଇଟା ଯେଉଁଟା ହଳଦୀ କାଢ଼ିବୁ, ମୁଣ୍ଡଟା ଆମେ ସେଠି ପୋତିଦେବୁ। କନ୍ଦା ଯେଉଁଟା କାଢ଼ିବୁ, ସେଟା ମୁଣ୍ଡଟା ସେଠି ପୋତି ଦେଇକିରି ଆଉ ବଳକାଟା ଆମେ ନେଇକିରି ଯିବୁ।
ହୁଁ। ହୁଁ।
ଏମିତି ହେଇକିରି ଆମର ସେଟା କିଛିଟା ପ୍ରତ୍ୟେକ ବର୍ଷ ଆମେ ଚାଷ କରୁଛୁ, ଆଉ କିଛିଟା ତାର ଆପେ ଆପେ ଚାଷ ହେଇକିରି ଆମକୁ ଘରକୁ ଖାଦ୍ୟଟା ଆସୁଛି। ତେଣୁକରି ଯିଏ ମାନେ କହିଲେ ବି ମାନେ ଯିଏ ବି ଆମକୁ ପଚାରନ୍ତି ଜଙ୍ଗଲ ତମ ସହିତ କ'ଣ ସମ୍ପର୍କ, ଡଙ୍ଗର ତମ ସହିତ କ'ଣ ସମ୍ପର୍କ, ଆମେ ଯେ ଏଠି ଖାଦ୍ୟ ମିଳୁଛି ଆମକୁ ସେଟା ପାଇଁ ଆମେ ଡଙ୍ଗରକୁ ଯାଉଛୁ, ସେଥିପାଇଁ ଆମେ ଡଙ୍ଗରକୁ ବଞ୍ଚଉଛୁ, ଉଦ୍ଦେଶ୍ୟ ଆମର ସେଟା ନାହିଁ। ୟା ସହିତ ଯେଉଁ ଆମର ଯେଉଁ ରକ୍ତର ଯେଉଁ ସମ୍ପର୍କ, ଏଇଟା ହେଉଛି ଆମର ରକ୍ତର ସମ୍ପର୍କ।
ଏଇଟା ସରିଲା ବର୍ତ୍ତମାନ।
ନମସ୍କାର। ସମାରୋହ ଅବସରରେ ବିଶିଷ୍ଟ ଶିକ୍ଷାବିତ୍, ଲେଖକ ତଥା ଐତିହ୍ୟବିତ୍ ଶ୍ରୀଯୁକ୍ତ ଜିତୁ ମିଶ୍ର ଲୟର ମାଦକତା ଓଡ଼ିଶାର ଆଦିବାସୀ ଐତିହ୍ୟ ଉପରେ ତଥ୍ୟଭିତ୍ତିକ ବକ୍ତବ୍ୟ ଉପସ୍ଥାପନା କଲେ।
ଓଡ଼ିଆ ସଂସ୍କୃତିରେ ଆଦିବାସୀମାନଙ୍କ ଜୀବନଶୈଳୀ, ପ୍ରକୃତି ଏବଂ ପାରମ୍ପରିକ କୃଷି କୌଶଳ, ଚାରୁକଳା, ଧର୍ମ ବିଶ୍ୱାସ, ମାନବ ସମାଜରେ ପ୍ରଥମ କୁଟିଆ ବନ୍ଧ ଏବଂ ଲାଞ୍ଜିଆ ସଉରାଙ୍କ ଗୁଣିଗାରେଡ଼ି, ଆଦିବାସୀମାନଙ୍କ ପାରମ୍ପରିକ ଚାଷ, ମହାଭାରତର ଭୀମଙ୍କ ସହିତ ଆଦିବାସୀ ସଂସ୍କୃତିର ସମ୍ପର୍କ, ପର୍ବପର୍ବାଣୀ ତଥା ଚିତ୍ରକଳା, ନାଚଗୀତ ଇତ୍ୟାଦିର ବର୍ଣ୍ଣନା ଉଚ୍ଚକୋଟୀର। ଶ୍ରୀଯୁକ୍ତ ମିଶ୍ର ମହୋଦୟଙ୍କୁ ଓଡ଼ିଶା ରାଜ୍ୟ ଅଭିଲେଖାଗାର ତଥା ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ଧନ୍ୟବାଦ ଅର୍ପଣ କରୁଅଛି। ସୋପାନର ମୁଖ୍ୟ ଅତିଥି ବିଭାଗୀୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦିଲ୍ଲୀପ ରାଉତରାୟ ମହୋଦୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମଟିର ସଫଳ ରୂପାୟନ ହୋଇପାରିଥିବାରୁ ତାଙ୍କ ନିକଟରେ ଅଶେଷ କୃତଜ୍ଞତା ଜ୍ଞାପନ କରୁଅଛି। ଏହି ଆଲୋଚନା ଚକ୍ରକୁ ସଫଳ କରିଥିବାରୁ ପ୍ରତ୍ୟେକ ଦର୍ଶକ, ଗବେଷକ, ବୁଦ୍ଧିଜୀବୀ ମଣ୍ଡଳୀ, ଗଣମାଧ୍ୟମର ପ୍ରତିନିଧି ଏବଂ ଶିକ୍ଷାବିତ୍ଙ୍କୁ ଓଡ଼ିଆ ରାଜ୍ୟ ଅଭିଲେଖାଗାର ତଥା ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ଧନ୍ୟବାଦ ଅର୍ପଣ କରୁଅଛି। ଏଥିସହିତ ଓଡ଼ିଆ ରାଜ୍ୟ ଅଭିଲେଖାଗାରର ଅଧୀକ୍ଷକ ଡକ୍ଟର ଶେଖ ସୋଲେମନ ଅଲି ଏବଂ ଅଭିଲେଖାଗାରର କର୍ମଚାରୀମାନଙ୍କୁ ସେମାନଙ୍କ ସହଯୋଗ ପାଇଁ ଧନ୍ୟବାଦ ଅର୍ପଣ କରୁଛି। ବନ୍ଦେ ଉତ୍କଳ ଜନନୀ।